ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ଏଲଟିଆର ମେନ୍ସ ଏକ୍ଜାମ ଦେବାକୁ ଯାଉଛନ୍ତି ବା ଯେକୌଣସି ହାଇସ୍କୁଲ ଟିଚର ଏକ୍ଜାମ ହେବାକୁ ଯାଉଛି, ଆମେ ଏଲଟିଆର ମେନ୍ସ ଏକ୍ଜାମ ପାଇଁ ପର୍ଟିକୁଲାରଲି ଫୋକସ୍ କରୁଛନ୍ତି। ଆମର ରିଭିଜନ ସିରିଜ କଣ୍ଟିନ୍ୟୁ ଥିଲା। ପ୍ଲାଣ୍ଟ ଟିସ୍ୟୁ ସିଷ୍ଟମର ରିଭିଜନ କ୍ଲାସ 1, ସେଥିରେ ପାଖାପାଖି ଆମେ 118ଟି ଏମସିକ୍ୟୁ ଡିସ୍କସନ କରିଥିଲେ। ପ୍ଲାଣ୍ଟ ଟିସ୍ୟୁ ସିଷ୍ଟମ 2, ସେଥିରେ ପାଖାପାଖି 106ଟି ଡିସ୍କସନ କରିଥିଲେ। ଆଜି ସେଥିରେ କ'ଣ ଥିଲା ନା କୋଶ୍ଚିନ୍ ପରେ ଆନ୍ସର ଥିଲା। କିନ୍ତୁ ଆଜି ଯୋଉ ଆମେ ରିଭିଜନ କରିବା ବା ଆମେ ଯୋଉ ଆଜି ଟେଷ୍ଟ ଭଳିଆ ନିଜକୁ ଟ୍ରାଏ କରିବା, ସେଥିରେ କୌଣସି ଆନ୍ସର ନଥିବ। ଚାରିଟା ଅପସନ ଥିବ, ଆମେ ବେଷ୍ଟ ଅପସନକୁ ଖୋଜିବା। ଆଉ ଆଜି ପରେ ଆମର ଥିଓରି କ୍ଲାସ ସମୟରେ ମଧ୍ୟ ଚାପ୍ଟର ୱାଇଜ ଏମସିକ୍ୟୁ ଆମେ କରୁଥିଲେ, ତାକୁ ଛାଡ଼ିକି ଆମେ ରିଭିଜନରେ ପାଖାପାଖି 300+ ଏମସିକ୍ୟୁ କରିବା। ଆଜି ଏଥିରେ ପାଖାପାଖି 90 ଆରାଉଣ୍ଡ କୋଶ୍ଚିନ୍ ଥିବ। ତାହେଲେ ଆମେ ଯୋଉ 300ଟି ଏମସିକ୍ୟୁ କରିବା, ଯଦି ସେଇ ପଏଣ୍ଟକୁ ଆନାଲିସିସ୍ କରିବେ, ଆଉ ଓଏସଏସସି ତା ବାହାରୁ କିଛି କୋଶ୍ଚିନ୍ ଆଣି ନଥିବ। ଯଦି ପିଡିଏଫ କୁ ଦରକାର, ଆଉ ଥରେ ପ୍ରାକ୍ଟିସ ପାଇଁ ଆମ ଟେଲିଗ୍ରାମ ଗ୍ରୁପ ଜଏନ୍ କରିବେ। ଓଡ଼ିଆ ଟ୍ରିକ୍ସ ଯଦି ସର୍ଚ୍ଚ କରିବେ, ଟେଲିଗ୍ରାମରେ ମିଳିବ। ନହେଲେ ଭିଡିଓ ଡେସ୍କ୍ରିପସନ ବକ୍ସରେ ଥିବ, ନହେଲେ କମେଣ୍ଟରେ ମୁଁ ପିନ୍ କରିଦେବି, ସବୁ ଜିନିଷ ପାଇଯିବେ। ଫ୍ରି ବାୟୋଲୋଜି ପ୍ରିପାରେସନ କରୁଥିଲେ ଆମ ଟେଲିଗ୍ରାମ ଗ୍ରୁପ, ଆମ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ଡେଫିନାଇଟଲି କଣ କରିବ ନା ହେଲ୍ପ କରିବ। ଆଜି କଣ କରିବେ ନା ଆପଣଙ୍କ ନୋଟକୁ ପାଖରେ ଧରିକି ବସିବେ। ରିଭିଜନ କମ୍ ଆମର ଟେଷ୍ଟ ଚାଲିବ। ଯୋଉ କୋଶ୍ଚିନ୍ ଆପଣଙ୍କୁ ନୂଆ ଲାଗିଲା, ନୋଟ ଡାଉନ କରିବା ଆରମ୍ଭ କରିବେ। ପ୍ରଥମ କୋଶ୍ଚିନ୍କୁ ଯିବା। ଏଟା ରାଣ୍ଡମ 50 ନୁହେଁ, ରାଣ୍ଡମ 50, ତା ସହିତ ଆଉ ରହିଯିବ 40, ଯୋଉଟା ରିଭିଜନ ପର୍ପଜ ନବା। ଟୋଟାଲ ଆମେ 90କୁ ଟାର୍ଗେଟ କରିବା। ତାହେଲେ ଏଲଟିଆର ମେନ୍ସ ଏକ୍ଜାମ ଯେହେତୁ ଆମର ପାଖେ ଆସିଗଲାଣି, କିଛି ମଜାମସ୍ତି ନାହିଁ, ସିରିୟସଲି ଭିଡିଓକୁ ଦେଖିବେ, ଆପଣଙ୍କର ଏମସିକ୍ୟୁ ପ୍ରାକ୍ଟିସ ହେଲା। ତାପରେ କମେଣ୍ଟରେ ଯଦି ଆପଣଙ୍କୁ ସାଟିସ୍ଫାଇ ଲାଗିଲା, ଏମିତି କୋଉ ୟୁଟ୍ୟୁବ ଚ୍ୟାନେଲ ଅଛି ଓଡ଼ିଶାରେ ଏଲଟିଆର ମେନ୍ସକୁ ଫୋକସ କରିକି ଟିସ୍ୟୁ ସିଷ୍ଟମରେ 300 ଦେଇଛି? ମୁଁ କାନ ଫାଳେ କାଟିଦେବି ଯଦି ଥିବ। କେହି ଦେଇନଥିବେ। ଆମକୁ ଦେଖିକି ସମସ୍ତେ କପି ପେଷ୍ଟ କରନ୍ତି। ସେଥିପାଇଁ ଓଡ଼ିଆ ଟ୍ରିକ୍ସ ଆପଣଙ୍କୁ ସବୁ ଜିନିଷ ଦଉଛି। ସେଥିପାଇଁ ଆପଣ ଯଦି ସାଟିସ୍ଫାଏ ଅଛନ୍ତି, କମେଣ୍ଟରେ ଗୋଟେ ପିଙ୍କ କଲର ହାର୍ଟ ଛାଡ଼ି ଦେଇକି ଯିବେ। ମୁଁ ଜାଣିବି କି ଆପଣଙ୍କୁ ମୋ ପ୍ରାୟ ମାନେ ଏଫର୍ଟଟା ଆପଣଙ୍କୁ ଖୁସି ଲାଗିଛି। ପ୍ରଥମ କୋଶ୍ଚିନ୍କୁ ଯିବା। Which meristem helps in increasing girth? Girth ମାନେ ଓଡ଼ିଆରେ ଯାହାକୁ କୁହନ୍ତି ମୋଟେଇ, ଯାହାକୁ କୁହନ୍ତି ଚଉଡ଼ା। ଗଛଟି ଚଉଡ଼ାରେ ବଢିବାକୁ ହେଲେ ଆମକୁ କେଉଁ ମେରିଷ୍ଟେମ୍? ତାକୁ ଆମେ କହିବା ଲାଟେରାଲ ମେରିଷ୍ଟେମ୍ ଦାୟୀ। ଗଛଟି ଚଉଡ଼ାରେ ବଢୁଛି ମାନେ କଣ? ଯଦି ହାଇଟରେ ବଢୁଛି, ତାକୁ ଆମେ କହିବା ପ୍ରାଇମେରୀ ଗ୍ରୋଥ ତାର ହଉଛି। ଯଦି ଚଉଡ଼ାରେ ସିଏ ବଢୁଛି, ତାକୁ ଆମେ କହିବା ସେକେଣ୍ଡାରୀ ଗ୍ରୋଥ ତାର ହଉଛି। ସେକେଣ୍ଡାରୀ ଗ୍ରୋଥ ପାଇଁ ତାର ଲାଟେରାଲ ମେରିଷ୍ଟେମାଟିକ ଟିସ୍ୟୁ ରେସ୍ପନ୍ସିବୁଲ ହେଇଥାଏ। ସେଥିପାଇଁ 1 ନମ୍ବରର କରେକ୍ଟ ଆନ୍ସର ହେଲା ଏ। ଯାହାକୁ ଏକ୍ସପ୍ଲାନେସନ ଦରକାର, କୋଶ୍ଚିନରେ ଅଛି, ପିଡିଏଫ ରେ ନେଇକି ପଢିବେ। ଦ୍ୱିତୀୟ ନମ୍ବରକୁ ଆସିଲା, Cork is formed from. କର୍କଟି କୋଉଠି ସୃଷ୍ଟି ହୁଏ? ଆମେ ଯଦି ଦେଖିବା, ଆମର କଣ ପଢିଥିଲେ ନା ପେରିଡର୍ମ କଥା ମନେ ପକେଇବେ। ପେରିଡର୍ମ ଭିତରେ ଗୋଟିଏ ଜିନିଷ ଆସୁଛି, ମଝିରେ ରୁହେ ଫେଲୋଜେନ୍। ତାର ଆଉଟ ମାନେ ଫେଲୋଜେନ୍ ମଝିରେ ରୁହେ। ଫେଲୋଜେନକୁ ଆମେ କଣ କହୁଛନ୍ତି? କର୍କ କ୍ୟାମ୍ବିୟମ କହୁଛନ୍ତି। ସେଇ ଫେଲୋଜେନ୍ ହଉ ବା କର୍କ କ୍ୟାମ୍ବିୟମ ହଉ, ସେଇ ମଝିରେ ରହିବ। ଏଇ ଫେଲୋଜେନ୍ କ୍ୟାମ୍ବିୟମ ମାନେ କଣ? ୟା ପାଖରେ କର୍କ କ୍ୟାମ୍ବିୟମ ମାନେ ଇଏ କଣ କରୁଛି ନା ଡିଭିଜନର କାପାସିଟି ରଖୁଛି। ସେଲ୍ ଡିଭିଜନ କାପାସିଟି ରଖୁଥିବାରୁ ଫେଲୋଜେନ୍ କଣ କରୁଛି? ଡିଭାଇଡ କରିକି ଫେଲୋଜେନର ଆଉଟର ସାଇଡରେ ଆମର କଣ ତିଆରି କରେ ନା କର୍କ ବା ଫେଲେମ ସୃଷ୍ଟି କରେ। ତାହେଲେ ଭିତର ପଟକୁ ପୁଣି ଡିଭିଜନ ଘଟିବ। ଯେତେବେଳେ ଫେଲୋଜେନ୍ ଇନର ସାଇଡରେ ଡିଭିଜନ ଘଟେଇବ, ସେକେଣ୍ଡାରୀ କର୍ଟେକ୍ସ ଆମର କଣ କରୁଛି? ତିଆରି କରୁଛି। ତାକୁ ଆମେ ଫେଲୋଡର୍ମ ବୋଲି କହୁଛନ୍ତି। ତାହେଲେ କର୍କ ବା ଫେଲେମ ପ୍ଲସ୍ ଫେଲୋଜେନ୍ ବା କର୍କ କ୍ୟାମ୍ବିୟମ, ସେକେଣ୍ଡାରୀ କର୍ଟେକ୍ସ ବା ଫେଲୋଡର୍ମ, ତିନିଟା ମିଶିଲେ ପେରିଡର୍ମ। ଏବେ କହିଲା, ଏଇ ଯୋଉ ଫେଲୋଜେନ୍ ରୁ କର୍କ ସୃଷ୍ଟି ହେବ, କର୍କ କିଏ ସୃଷ୍ଟି କରେ? କର୍କ କ୍ୟାମ୍ବିୟମ ବା ଫେଲୋଜେନ୍ ତାର ଡିଭିଜନ ଘଟେଇକି ସୃଷ୍ଟି କରୁଛି। ଏମିତି ପଚାରିଦେବ, ପେରିଡର୍ମର ସିକ୍ୱେନ୍ସ ଆଉଟର ରୁ ମାନେ କଣ, ପେରିଫେରିରୁ ଇନସାଇଡ, ଆଉଟର ରୁ ଇନସାଇଡ କଣ ହବ? ଫେଲେମ ବା କର୍କ, ତାପରେ ଫେଲୋଜେନ୍ ବା କର୍କ କ୍ୟାମ୍ବିୟମ, ଶେଷରେ ରହିଥିବ ସେକେଣ୍ଡାରୀ କର୍ଟେକ୍ସ, ତାକୁ ଆମେ କହନ୍ତି ଫେଲେମ ବୋଲି କୁହନ୍ତି। ତାହେଲେ ଯଦି ଆମକୁ ଏଇ ଭିତରୁ ଆଉ ଯେକୌଣସି କୋଶ୍ଚିନ୍ ପଚାରିବ, ଏଇ କନସେପ୍ଟରେ ଆମେ କରିପାରିବା କି ନାହିଁ? କରିପାରିବା। ସେଥିପାଇଁ 2 ନମ୍ବରର କରେକ୍ଟ ଆନ୍ସର ହେଲା ଏ। ହେଇ ଲେଖିଛି ସବୁ ଜିନିଷ, ହେଇ ଫେଲୋଡର୍ମ, ସେକେଣ୍ଡାରୀ କର୍ଟେକ୍ସ ସବୁ ଆଲୋଚନା ହେଇଛି, ଆପଣ ଖାଲି ଜଷ୍ଟ ରିଭିଜନ କରିବେ। ତାପରକୁ ଆସିଲା, ପିଥ୍ ଆଉ cortex do not differentiate in. Pith ଆଉ କର୍ଟେକ୍ସ ଇଏ ସବୁ କେଉଁ ଟିସ୍ୟୁ ସିଷ୍ଟମର ଅନ୍ତର୍ଭୁକ୍ତ? ତାକୁ କୁହନ୍ତି ଫଣ୍ଡାମେଣ୍ଟାଲ ଟିସ୍ୟୁ ସିଷ୍ଟମ ବା ତାକୁ ଆମେ କହିପାରିବା ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମର ଅନ୍ତର୍ଭୁକ୍ତ। ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମରେ ଏପିଡର୍ମିସର ତଳୁ ହାଇପୋଡର୍ମିସରୁ ଆରମ୍ଭ କରିକି ପିଥ୍ ପର୍ଯ୍ୟନ୍ତ ଯାଇଥାଏ। ଏଇ ଯୋଉ ହାଇପୋଡର୍ମିସ୍, ତାପରେ ଜେନେରାଲ କର୍ଟେକ୍ସ, ତାପରେ ଏଣ୍ଡୋଡର୍ମିସ୍, ପେରିସାଇକଲ, ଏଇ ସବୁ ଜିନିଷର ଡିଫରେନ୍ସିଏସନ କୋଉଠି ହେଇନଥାଏ? କାଲି ଆମେ ପଢିଛନ୍ତି, ମୋନୋକଟ ଷ୍ଟେମରେ ହେଇନଥାଏ। ସେଥିପାଇଁ 3 ନମ୍ବରର ଯୋଉମାନେ କରେକ୍ଟ ଆନ୍ସର ହେଇଯାଉଛି କଣ ଯୋଉମାନେ ଏଇ ଯୋଉ କଣ କହିଛି ନା ମୋନୋକଟ ଷ୍ଟେମ୍ ମାନଙ୍କ ପାଖରେ ଏଇ ଯୋଉ ମାନେ ପିଥ୍, କର୍ଟେକ୍ସ ଏସବୁ ଜିନିଷର ଡିଫରେନ୍ସିଏସନ ହେଇନଥାଏ। ଲେଖିଦେଇନି, do not differentiate in monocot stem। ବେଳେ ବେଳେ କଣ ହଉଛି ନା ଆନ୍ସର କି ଯୋଉ ମୁଁ ଲେଖୁନି 90ଟା, କୋଉଠି ଏ ବି ସି ଡି ଏପଟ ସେପଟ ହେଇଯାଉଛି। ପାଇଁ ଥରେ ଭିଡିଓକୁ ମ୍ୟାଚ୍ କରିକି ଆନ୍ସର କି ମ୍ୟାଚ୍ କରିନେବେ। 4 ନମ୍ବରକୁ ଯିବା। 4 ନମ୍ବର କହିଲା, ସିଭ୍ ଟ୍ୟୁବ କାହାର କମ୍ପୋନେଣ୍ଟ? ଆମେ ଜାଣିଛନ୍ତି ଫ୍ଲୋଏମ୍ର ଚାରିଟା କମ୍ପୋନେଣ୍ଟ ଅଛି: sieve tube, companion cell, phloem parenchyma, phloem fibre। ଏଇ ଯୋଉ ସିଭ୍ ଟ୍ୟୁବ କାହାର ଗୋଟିଏ ପାର୍ଟ? ଆମର ମାନେ କଣ କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ ଫ୍ଲୋଏମ୍ର ଗୋଟିଏ ପାର୍ଟ। ସିଏ କଣ କରୁଛି? ଟ୍ରାନ୍ସଲୋକେସନ କରୁଛି ଫୁଡର। କଣ ପାଇଁ ଟ୍ରାନ୍ସଲୋକେସନ କରିପାରିବ? ଯଦି 4 ନମ୍ବର ଅପସନ ଏ ବି ସି ଡି କୁ ଦେଖିବା, କରେକ୍ଟ ଆନ୍ସର ହବ ସି। ତାର ବ୍ରଡ ଲ୍ୟୁମେନ୍। ବ୍ରଡ ମାନେ କଣ? ଲ୍ୟୁମେନ୍ କଣ? ଧର ଇଏ ଗୋଟେ ଲମ୍ବା ନଳୀ, ୟାର ଯୋଉ ଚଉଡ଼ାକୁ କୁହନ୍ତି, ଫାଙ୍କା ସ୍ଥାନ ସବୁ ଲ୍ୟୁମେନ୍ ବୋଲି କୁହନ୍ତି। ୟାର ଲ୍ୟୁମେନ୍ ଚଉଡ଼ା ଅଛି, ଖାଦ୍ୟଟି ଭଲସେ ଯିବ। ଆଉ ତାଙ୍କର ସେଲ୍ ୱାଲ୍ ସବୁ ପରଫୋରେସନ। ପରଫୋରେସନ ମାନେ କଣ? କଣା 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 ଥିବ, ବାହାରୁ ଭିତରକୁ ସବୁ ଫୁଡ ଆଦାନ ପ୍ରଦାନ ହେଇପାରୁଥିବ। ସେଥିପାଇଁ କରେକ୍ଟ ଆନ୍ସର ହବ 4 ନମ୍ବରର ସି। 5 ନମ୍ବରକୁ ଆସିବା। 5 ନମ୍ବର ଏବେ କହିଦେଲା କି ଆମେ ଯୋଉ ପଢିଲେ କର୍କ କ୍ୟାମ୍ବିୟମ ବା ଫେଲୋଜେନ୍ ଆଉ ଭାସ୍କୁଲାର କ୍ୟାମ୍ବିୟମ, ଇଏ ସବୁ କୋଉ ଭଳିଆ ଟିସ୍ୟୁ? ଇଏ ସବୁ ସେକେଣ୍ଡାରୀ ଗ୍ରୋଥ ସମୟରେ କରେ। ସେକେଣ୍ଡାରୀ ଗ୍ରୋଥ ପାଇଁ କେଉଁ ଟିସ୍ୟୁ ରେସ୍ପନ୍ସିବୁଲ? ଲାଟେରାଲ ମେରିଷ୍ଟେମ ରେସ୍ପନ୍ସିବୁଲ। ସେଥିପାଇଁ 5 ନମ୍ବରର ବେଷ୍ଟ ଆନ୍ସର ହେଇଯିବ ସି। ନମ୍ବର 6କୁ ଯିବା। ସବୁ କୋଶ୍ଚିନ୍ର ଏକ୍ସପ୍ଲାନେସନ ମଧ୍ୟ ତଳେ ଟିକେ ଯୋଡ଼ି ଦେଇଛି। ଏବେ ଆସିଲା, collenchyma occurs in the stem ଆଉ ପେଟିଓଲ। କେଉଁ ମାନେ ଷ୍ଟେମ୍ ଆଉ ପେଟିଓଲରେ ଆମେ କୋଲେନକାଇମା ଆମେ ଦେଖିବାକୁ ପାଇବା? ଯଦି ଆମେ ଅପସନ ଏ ବି ସି ଡି କୁ ଦେଖିବା, କରେକ୍ଟ ଆନ୍ସର କଣ ହେଇଯିବ 6 ନମ୍ବରର? 6 ନମ୍ବରର କରେକ୍ଟ ଆନ୍ସର ହବ ସି। ଏଥିରେ କଣ ହାଇଡ୍ରୋଫାଇଟରେ ଦରକାର ନାହିଁ। ତାପରେ ଆସିଲା ହାଇଡ୍ରୋଫାଇଟ, ଜେରୋଫାଇଟ, ହାଇଡ୍ରୋଫାଇଟ ଠାରୁ ଆମେ ଡାଇକଟ ଷ୍ଟେମକୁ। ହର୍ବ ମାନେ କଣ? ହର୍ବ ମାନେ ଆମେ ପଢିଥିବା ହର୍ବ, ଶ୍ରବ ଆଉ ଟ୍ରି। ହର୍ବ ହଉଛି ତୃଣ, ମାନେ ଗୁଳ୍ମ ଜାତୀୟ ଗଛ। ଧର ଆମେ କଣ କରୁଛନ୍ତି, ମନ୍ଦାର ଫୁଲକୁ ଆମେ ତୋଳୁଛନ୍ତି, ମନ୍ଦାର ଫୁଲ ତା ଡାଳକୁ ଟାଣି ଆଣୁଛନ୍ତି, ସେ ଫ୍ଲେକ୍ସିବୁଲ ହଉଛି। ସେଇ ଜିନିଷ କଥା କହିଛି, ଫ୍ଲେକ୍ସିବିଲିଟି ଦେଖେଇ ପାରିବ କୋଲେନକାଇମାରେ। 6 ନମ୍ବରର କରେକ୍ଟ ଅପସନ ହେଲା ସି। 7 ନମ୍ବରକୁ ଆସିବା। ଲେଖିଦେଲା, କୋଲେନକାଇମାକୁ କୋଉଠି ଆମେ ପାଇବା? କୋଲେନକାଇମା ହଉଛି ଲିଭିଂ ମେକାନିକାଲ ଟିସ୍ୟୁ। ପ୍ଲାଣ୍ଟ ମାନଙ୍କର ଷ୍ଟେମ୍ ତାର ଯୋଉ ସବୁ କଣ ଅଛି ନା ଫ୍ଲେକ୍ସିବିଲିଟି ଦଉଛି। କ୍ଲାଇମ୍ବର୍ସ ମାନେ କଣ କହିଛି? କ୍ଲାଇମ୍ବିଂ ଟ୍ରି ମାନେ କ୍ଲାଇମ୍ବିଂ ଷ୍ଟେମ୍ ମାନେ କହିଛି। କ୍ଲାଇମ୍ବ ମାନେ କଣ? ଆମେ ଯାହାକୁ ଧରିକି, ଗଛକୁ ଧରିକି ଝିଙ୍କିକି ଚଢି ଯାଉଛନ୍ତି ତାକୁ, ସେ ଗଛଟା କଣ ହଉଛି? ଡାଳକୁ ସବୁ ସେ ବଙ୍କେଇ ପାରୁଛନ୍ତି। 7 ନମ୍ବରର ବେଷ୍ଟ ଅପସନ ହେଇଯିବ ସି। ଏଠି ଲେଖିଛି ହର୍ବାସିୟସ୍ କ୍ଲାଇମ୍ବର ଆଉ କ୍ଲାଇମ୍ବିଂ ଷ୍ଟେମ୍, ଦୁଇଟା ଭିତରୁ ଆମେ ବେଷ୍ଟ ଅପସନ ମାରିବା ଯୋଉଟା କ୍ଲାଇମ୍ବିଂ ଷ୍ଟେମ୍, ଡାଇକଟ ମାନଙ୍କ କଥା ଦେଖିଦବା। ସେଥିପାଇଁ ବେଷ୍ଟ ଅପସନ ହେଇଯିବ ସି। 8 ନମ୍ବରକୁ ଯିବା। ନମ୍ବର 8 କହିଲା ପେରିସାଇକଲ ଅଫ ରୁଟ। ରୁଟ ର ଯୋଉ ପେରିସାଇକଲ ଅଛି, ସେଥିରୁ କଣ ସୃଷ୍ଟି ହୁଏ? ଲାଟେରାଲ ରୁଟ ବା ତାକୁ ଆଡଭେଣ୍ଟିସିୟସ ରୁଟ ବୋଲି କୁହନ୍ତି। ଏଥିପାଇଁ 8 ନମ୍ବରର ଅପସନ ବି ହେଇଗଲା କରେକ୍ଟ ଆନ୍ସର। 9 ନମ୍ବରକୁ ଯିବା। ନମ୍ବର 9 କଣ କହିଛି? ନମ୍ବର 9 କହିଲା ଭାସ୍କୁଲାର। ଆମେ ଜାଣିଛନ୍ତି କଣ ନା ଯଦି ଆମେ ଫଙ୍କସନକୁ ଦେଖିବା, ମେରିଷ୍ଟାମାଟିକ ଟିସ୍ୟୁ ବିଭିନ୍ନ ପ୍ରକାର। ସେଥି ଭିତରୁ ଗୋଟିଏ ମେରିଷ୍ଟାମାଟିକ ଟିସ୍ୟୁ ଅଛି, ତାର ନାଁ ହଉଛି ପ୍ରୋକ୍ୟାମ୍ବିୟମ। ଏଇ ପ୍ରୋକ୍ୟାମ୍ବିୟମର ପ୍ରଥମେ ଯେତେବେଳେ ଡିଭିଜନ ଘଟିବ, ଇଏ ମେରିଷ୍ଟାମାଟିକ ଟିସ୍ୟୁ, ଏମାନଙ୍କ ପାଖରେ ସେଲର ଡିଭିଜନ କାପାସିଟି ଅଛି। ଯେତେବେଳେ ପ୍ରୋକ୍ୟାମ୍ବିୟମ ଡିଭାଇଡ କରିବେ, ପ୍ରଥମେ ସୃଷ୍ଟି କରିବେ ପ୍ରାଇମେରୀ, ମାନେ କଣ ହଉଛି ନା ପ୍ରାଇମେରୀ ଭାସ୍କୁଲାର ଟିସ୍ୟୁ। ଯେମିତି କିଏ ସେ ନା ଜାଇଲେମ୍, ଫ୍ଲୋଏମ୍, ଏସବୁ ଜିନିଷ ତିଆରି କରିବ କି ନାହିଁ? ପୁଣି ପରବର୍ତ୍ତୀ ସମୟରେ ଏଇ ସବୁ ପ୍ରାଇମେରୀ ଯୋଉ ଭାସ୍କୁଲାର ଟିସ୍ୟୁର ଡିଭିଜନ ଘଟିକି ସେକେଣ୍ଡାରୀ ଭାସ୍କୁଲାର ଟିସ୍ୟୁ ଗୁଡ଼ିକ ସୃଷ୍ଟି ହେବେ। ଏବେ କହିଲା ଭାସ୍କୁଲାର କ୍ୟାମ୍ବିୟମ କେମିତି ପ୍ରଡକ୍ସନ କରୁଛି? ଭାସ୍କୁଲାର କ୍ୟାମ୍ବିୟମ କଣ ପ୍ରଡକ୍ସନ କରେ? ତାହେଲେ ଭାସ୍କୁଲାର କ୍ୟାମ୍ବିୟମ ହଉଛି ଗୋଟିଏ ପ୍ରାଇମେରୀ ଭାସ୍କୁଲାର ଟିସ୍ୟୁ। ତାର ଡିଭିଜନ ଘଟିକି ସେକେଣ୍ଡାରୀ ଜିନିଷ ସୃଷ୍ଟି ହେବ। ସେକେଣ୍ଡାରୀ କୋଉଠି ଅଛି? 9 ନମ୍ବରର ବି ରେ ଅଛି, ସେକେଣ୍ଡାରୀ ଜାଇଲେମ୍, ସେକେଣ୍ଡାରୀ ଫ୍ଲୋଏମ୍। ତାହେଲେ ଭାସ୍କୁଲାର ଟିସ୍ୟୁ ଗୁଡ଼ିକ ସେକେଣ୍ଡାରୀ ଟିସ୍ୟୁ ଗୁଡ଼ିକ ଫର୍ମେସନ ପାଇଁ ରେସ୍ପନ୍ସିବୁଲ ହୁଏ। 9 ନମ୍ବରର କରେକ୍ଟ ଆନ୍ସର ବି। 10 ନମ୍ବରକୁ ଯିବା। 10 ନମ୍ବର ହଉଛି କଣ? ପାଉଡର ଗୁଣ୍ଡ ଭଳିଆ ଆମକୁ ଗୋଳେଇ ଦେବେ ଛତୁଆ ପିଲା ଭଳିଆ। କାସ୍ପାରିଆନ ଷ୍ଟ୍ରିପ୍ ଏଣ୍ଡୋଡର୍ମିସ୍। ରୁଟ ର ରାଡିଆଲ ହଉ କି ଟାଞ୍ଜେଣ୍ଟିଆଲ ୱାଲ ହଉ, ସବୁ ୱାଲ ର ରୁଟ ର ଏଣ୍ଡୋଡର୍ମାଲ ରିଜନ ଆମେ ଦେଖିବାକୁ ପାଇବା। ହଜାର ଥର ଡିସ୍କସନ ହେଲାଣି। 11 ନମ୍ବରକୁ ଆସିବା। 11 ନମ୍ବର କହିଲା, ଯୋଉ 11 ନମ୍ବର କୋଶ୍ଚିନ୍ କହିନି, ଏଇ ଆଙ୍ଗୁଲାର କୋଲେନକାଇମା, ଏଇ ସବୁ ଜିନିଷ ଠାରୁ ଆମେ କଣ କରିବା ନା ଟିକେ କନସେପ୍ଟକୁ ମନେ ପକେଇବା। କଣ ଆମର ଯୋଉ ପଢିଥିଲେ, ସିମ୍ପଲ ପରମାନେଣ୍ଟ ଟିସ୍ୟୁ ହଉଛି ତିନି ପ୍ରକାର: ଗୋଟିଏ ପାରେନକାଇମା, ଗୋଟିଏ କୋଲେନକାଇମା, ଗୋଟିଏ ସ୍କ୍ଲେରେନକାଇମା। ଏଇ କୋଲେନକାଇମା ମୁଖ୍ୟତଃ ହଉଛି ବିଭିନ୍ନ ପ୍ରକାର, ମାନେ ତାର ସେଲରେ କୋଉ ଭଳିଆ ସବୁ ଡିପୋଜିସନ। କୋଲେନକାଇମାରେ କଣ ଥିବ? ସେଲୁଲୋଜ ଥିବ, ଆଉ ବିଭିନ୍ନ କ'ଣ ଅଛି ନା ପେକ୍ଟିନ ସବୁ ଡିପୋଜିସନ ହେଇକି ଥିବେ କି ନାହିଁ? ଥିବେ। ସେ ଯୋଉ ତାର ସେଲ୍ ୱାଲରେ ବିଭିନ୍ନ ଡିପୋଜିସନ ସବୁ ହଉଛି, ତାର ସେଲ୍ ୱାଲର କୋଉ ଏରିଆରେ ଡିପୋଜିସନ ହଉଛି ଲକ୍ଷ୍ୟ କରିକି ଏ କୋଲେନକାଇମା ମୁଖ୍ୟତଃ ତିନି ପ୍ରକାର। କ'ଣ କ'ଣ ନା ଗୋଟେ ହଉଛି ଆଙ୍ଗୁଲାର କୋଲେନକାଇମା, ତାପରେ ଅଛି କ'ଣ ନା ଲାକୁନାର କୋଲେନକାଇମା, ଆଉ ଗୋଟେ ଅଛି ଲାମେଲାର କୋଲେନକାଇମା। ତାହେଲେ ଗୋଟିଏ ହଉଛି ଆଙ୍ଗୁଲାର କୋଲେନକାଇମା, ଲାକୁନାର କୋଲେନକାଇମା, ଲାମେଲାର କୋଲେନକାଇମା। ଯଦି ଆଙ୍ଗୁଲାର କୋଲେନକାଇମାର ଏକ୍ଜାମ୍ପଲ ପଚାରିବ, ଆମେ କ'ଣ ଲେଖିବା ନା ହାଇପୋଡର୍ମିସ୍ ଅଫ ଦାତୁରା। ଦାତୁରା ଷ୍ଟାମୋନିୟମ ମନେ ପଡୁଛି? ଦୁଦୁରା ଫୁଲର ସାଇଣ୍ଟିଫିକ ନାମ ଦାତୁରା ଆଉ ନିକୋଟିଆନା ଟୋବାକମ। ସେଇମାନଙ୍କ ହାଇପୋଡର୍ମିସରେ ଆମେ ଆଙ୍ଗୁଲାର କୋଲେନକାଇମା ଦେଖିବାକୁ ପାଇବା। ତା ଛଡା କୁକରବିଟାରେ ଆମେ ଆଙ୍ଗୁଲାର କୋଲେନକାଇମା, କଖାରୁରେ ଆମେ ଆଙ୍ଗୁଲାର କୋଲେନକାଇମା ଦେଖିବାକୁ ପାଆନ୍ତି। ସେମିତି ଲାକୁନାର କୋଲେନକାଇମା କୋଉଠି ଥିବ? ଲାକୁନାର କୋଲେନକାଇମା ହଉଛି ହାଇପୋଡର୍ମିସ୍ ଅଫ ଯୋଉ କୁହନ୍ତି ନା ଇପୋମିଆ, IPOMEA, ଇପୋମିଆର ହାଇପୋଡର୍ମିସରେ ଆମେ ଲାକୁନାର କୋଲେନକାଇମା ଦେଖିବାକୁ ପାଇବା। ସେମିତି ଲାମେଲାର କୋଲେନକାଇମା ଆମେ କୋଉଠି ଦେଖିବାକୁ ପାଇବା? ସେଇ ହାଇପୋଡର୍ମିସ୍ ଅଫ ହେଲିଆନ୍ଥସ୍ ଆନସ୍। ହେଲିଆନ୍ଥସରେ ଆମେ ଦେଖିବାକୁ ପାଇବା ଲାମେଲାର। ଏଠି ଦେଇନା ଯୋଉ ହେଲିଆନ୍ଥସ୍, ହେଲିଆନ୍ଥସରେ ଲାମେଲାର। ପରୀକ୍ଷାରେ ଏକ୍ଜାମ୍ପଲ ପଚାରିବ। ଯେତେବେଳେ ଆନ୍ସର କି ଦେଇଥିବି, ସେଥିରେ ଏକ୍ସପ୍ଲାନେସନ ଟିକେ ଯୋଡ଼ିଦେବି। ଟାଇପ୍ ଅଫ କୋଲେନକାଇମା ଟିକେ ପଢି ପକେଇବେ ଭଲସେ। 11 ନମ୍ବର ପରେ 12 ନମ୍ବରକୁ ଯିବା। 12 ନମ୍ବର ଏ ଲେଖିଦେଇଛି, ଆଙ୍ଗୁଲାର କୋଲେନକାଇମା କୁକରବିଟାରେ ଅଛି। ନମ୍ବର 12କୁ ଆସିବା। 12 ନମ୍ବର ଗୋଟେ ଜବରଦସ୍ତ କୋଶ୍ଚିନ୍ କହିଛି। କ'ଣ କହିଲା? ଏମିତି କ'ଣ ଅଛି ନା ଆମର ବିଭିନ୍ନ ଦେଇଛି vessel, xylem, parenchyma, sieve tube। ମାନେ ଆମର ଜାଇଲେମ୍ ଫ୍ଲୋଏମ୍ ର ବିଭିନ୍ନ କମ୍ପୋନେଣ୍ଟ ଭିତରୁ କୋଉଥିରେ ନ୍ୟୁକ୍ଲିୟସ ନାହିଁ? ମନେ ପଡୁଛି? ଏରିଥ୍ରୋସାଇଟ୍ ବା ଆରବିସି ସହିତ କମ୍ପାରିଜନ କରାଯାଏ କାହାକୁ? ସିଭ୍ ଟ୍ୟୁବକୁ। ଏଥିପାଇଁ ସିଭ୍ ଟ୍ୟୁବରେ ଆମର କ'ଣ ଅଛି ନା ନୋ ନ୍ୟୁକ୍ଲିୟସ ଷ୍ଟ୍ରକ୍ଚର, ଏନ୍ୟୁନ୍ୟୁକ୍ଲିଏଟେଡ୍ କଣ୍ଡିସନ କୁହନ୍ତି। 12 ନମ୍ବରର କରେକ୍ଟ ଆନ୍ସର ହେଲା ସି। ନମ୍ବର 13କୁ ଯିବା। ନମ୍ବର 13। ନମ୍ବର 13 କ'ଣ କହିଛି? ବାଇକୋଲାଟେରାଲ। ବାଇକୋଲାଟେରାଲ କଣ୍ଡିସନ ଆମେ କାହାକୁ କୁହନ୍ତି? ଅପରେ direct question, option A, B, C, D କୁ ଦେଖିଲେ 13 ନମ୍ବରର କରେକ୍ଟ ଆନ୍ସର ହେଇଯିବ D. Xylem being sandwich between phloem, ମାନେ ଦୁଇ ପଟରେ ଫ୍ଲୋଏମ୍ ଥିବ, ମଝିରେ ଜାଇଲେମ୍ ଥିବ, ଏଇଭଳିଆ କଣ୍ଡିସନକୁ ଆମେ କୁହନ୍ତି ବାଇକୋଲାଟେରାଲ କଣ୍ଡିସନ। ତାହେଲେ ପଚାରି ଦେଇଥିବ କୋଉ ଭଳିଆ, ଅପସନ ଏ, ବି, ସି, ଡି, ଆମେ କରେକ୍ଟ ଆନ୍ସର ମାରିବା 13 ନମ୍ବର ଡି। 14 ନମ୍ବରକୁ ଯିବା। 14 ନମ୍ବର କ'ଣ କହିଲା? ବ୍ରଡେଡ ପିଟ୍। ପିଟ୍ ମାନେ କ'ଣ? ଗୋଟିଏ ଏମିତି କ'ଣ ଅଛି, ଟ୍ୟୁବଟି ଅଛି, ତା ଟ୍ୟୁବର ଉପରେ ସେମିତି ପୋର ଲାଇକ୍ ଷ୍ଟ୍ରକ୍ଚର ଥିବ, କଣା କଣା ଛିଦ୍ର ଛିଦ୍ର ଥିଲେ ତାକୁ କୁହନ୍ତି ପିଟ୍ ଭଳିଆ କଣ୍ଡିସନ କୁହନ୍ତି। ତାହେଲେ ଯଦି ଆମେ ଦେଖିବା, ବ୍ରଡେଡ ପିଟ୍ ଗୁଡ଼ିକ କୋଉଠି ଦେଖିବାକୁ ପାଆନ୍ତି? ମୁଖ୍ୟତଃ ଜାଇଲେମର ଭେସେଲରେ ଦେଖିବାକୁ ପାଇବା। ନହେଲେ ଆମେ କୋଉଠି ଦେଖିବାକୁ ପାଇବା? ଜାଇଲେମର ଭେସେଲ ନହେଲେ ଜାଇଲେମର ଟ୍ରାକେଡି ଦେଖିବାକୁ ପାଇବା। ଏଠି କ'ଣ ଅଛି? 14 ନମ୍ବରରେ ଆମର ଜାଇଲେମର ଭେସେଲ ଅଛି। ତାହେଲେ ଜାଇଲେମର ଭେସେଲ ୱାଲରେ ଆମେ ବ୍ରଡେଡ ପିଟ୍ ଗୁଡ଼ିକ ଦେଖିବାକୁ ପାଇବା। ସେଥିପାଇଁ ଦୁଇଟା ଜିନିଷକୁ ମନେ ରଖିବେ। ବ୍ରଡେଡ ପିଟ୍ କୋଉ କୋଉ ଜାଗାରେ ଆମେ ରଖିପାରିବା? ଏଠି ଯଦି ଜାଇଲେମର ଭେସେଲ ନଥାଇକି ଟ୍ରାକେଇଡ ଥିବ, ଟ୍ରାକେଇଡର ୱାଲ ଆମେ ମାରିପାରିବା। ନହେଲେ ଏଠି ଭେସେଲ ଅଛି ବୋଲି 14 ନମ୍ବର ଆମେ ଅପସନ ବି କୁ ମାରିକି ଆଗକୁ ବଢୁଛନ୍ତି। 15 ନମ୍ବରକୁ ଯିବା। ନମ୍ବର 15, ଆବନର୍ମାଲ ବା ଆନାଲୋମସ୍ ବା ତାକୁ କୁହନ୍ତି ଆନାମୋଲସ୍ ସେକେଣ୍ଡାରୀ ଗ୍ରୋଥ, ମାନେ ଏକ୍ସଟ୍ରା ଅର୍ଡିନାରୀ ସେକେଣ୍ଡାରୀ ଗ୍ରୋଥ ହଉଛି କାହା ପାଖରେ? ଡ୍ରାସେନା। ଏହାର ବିଭିନ୍ନ ଏକ୍ଜାମ୍ପଲ ମଧ୍ୟ ଆମେ ପ୍ରାକ୍ଟିସରେ ଡିସ୍କସନ କରିଛନ୍ତି। ସବୁ ପିଡିଏଫ କୁ ଗୋଟିଏ କରିକି ଟେଲିଗ୍ରାମରେ ଅପଲୋଡ କରିବି। ତାପରକୁ ଯିବା। 16 ନମ୍ବର କହିଲା, which wood will decay faster? Sap wood ଆଉ ହାର୍ଟ ଉଡ୍ ଭିତରୁ ସାପ୍ ଉଡ୍ ଆମର ପ୍ରଥମେ କଣ କରିବ ନା, ଆମେ ଦେଖିଥିବେ ନୋଟରେ ସାପ୍ ଉଡ୍, ହାର୍ଟ ଉଡ୍ ର ବିଭିନ୍ନ କମ୍ପାରିଜନ କରିଥିଲେ। ଏଥିରୁ ପ୍ରଥମେ ବାହାର ପଟରେ ଯିଏ ଅଛି, ମାନେ ଗୋଟେ ଉଡ୍ ର ଇନର ସାଇଡରେ ବା ହାର୍ଟ ସାଇଡରେ ଥାଏ ହାର୍ଟ ଉଡ୍, ତାକୁ ମାନେ କଣ କରୁଛି ନା ସରାଉଣ୍ଡିଂ କରିକି ସାପ୍ ଉଡ୍ ସବୁ ଥାନ୍ତି। ସେ ସାପ୍ ଉଡ୍ ଗୁଡ଼ିକ ପ୍ରଥମେ ଡିକେ କରିବେ। ସେଥିପାଇଁ 16 ନମ୍ବରର ଅପସନ ଏ ହେଇଗଲା କରେକ୍ଟ ଆନ୍ସର। 17 ନମ୍ବରକୁ ଯିବା। କଣ ଲେଖିଲା? ଗୋଟେ ଜବରଦସ୍ତ କ୍ୱେଶ୍ଚିନ୍ କହିଛି। 17 number, a narrow layer of thin walled cells found between bark ଆଉ ଉଡ୍। ଉଡ୍ ମାନେ କଣ? ଉଡ୍ ମାନେ ହଉଛି ସେକେଣ୍ଡାରୀ ଜାଇଲେମ୍, ସେକେଣ୍ଡାରୀ ଫ୍ଲୋଏମ୍। ଏଠି କହିଲା ବାର୍କ ଆଉ ସେକେଣ୍ଡାରୀ ଜାଇଲେମ୍ ଭିତରେ କିଏ ସେ ପ୍ଲେସ୍ ହେଇକି ଅଛି? ଆମେ ଜାଣିଛନ୍ତି କଣ ନା ଆମର ଯୋଉ ଇଏ ହଉଛି, ମନେ କରାଯାଉ ବାର୍କ ଆଉ ସେକେଣ୍ଡାରୀ ଜାଇଲେମ୍ ଭିତରେ, ସେକେଣ୍ଡାରୀ ଜାଇଲେମ୍ ଗୁଡା କୋଉଥିରୁ ସବୁ ସୃଷ୍ଟି ହୁଅନ୍ତି? ଭାସ୍କୁଲାର କ୍ୟାମ୍ବିୟମର ସେଲ୍ ଡିଭିଜନ ଘଟେ। ଭାସ୍କୁଲାର କ୍ୟାମ୍ବିୟମର ସେଲ୍ ଡିଭିଜନ ଘଟିଲା ପରେ ଯାଇକି ସେକେଣ୍ଡାରୀ ଜାଇଲେମ୍, ସେକେଣ୍ଡାରୀ ଫ୍ଲୋଏମ୍ ସବୁ ସୃଷ୍ଟି ହୁଅନ୍ତି କି ନାହିଁ? ତାହେଲେ କିଏ ସେ ରହିବ? ଭାସ୍କୁଲାର କ୍ୟାମ୍ବିୟମ କଣ କରିବ? ବାର୍କ ଆଉ ଉଡ୍ ମାନଙ୍କ ଭିତରେ ପ୍ଲେସ୍ ହବ। ସେଥିପାଇଁ 17 ନମ୍ବରର ଯୋଉମାନେ ବି ଅପସନକୁ ଚୁଜ୍ କରିବେ, କରେକ୍ଟ ଆନ୍ସର ହବା। ଅପସନ ତ କଟିଗଲା, କର୍କ କ୍ୟାମ୍ବିୟମ କେବେ ରହିବ ନାହିଁ ସେଠି। କର୍କ କ୍ୟାମ୍ବିୟମ ବଦଳରେ ଆମେ ଭାସ୍କୁଲାର କ୍ୟାମ୍ବିୟମକୁ ମାରିବା, ଯେହେତୁ ସେକେଣ୍ଡାରୀ ଗ୍ରୋଥ କଥା କହିଛି।
18 ନମ୍ବରକୁ ଆସିବା। 18 ନମ୍ବର କହିଲା, ପ୍ୟାସେଜ ସେଲ୍ ମନେ ପଡୁଛି? ଏଣ୍ଡୋଡର୍ମିସ୍, ରୁଟ୍ର ଯୋଉ ଏଣ୍ଡୋଡର୍ମିସ୍ କଣ ୱାଟରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଫ୍ଲୋ କରିବାକୁ ଦିଏ ନାହିଁ, ସେଥିପାଇଁ ବାଇପାସ୍ କରାଯାଏ। ବାଇପାସ୍ ମାନେ କଣ ନା ଏଣ୍ଡୋଡର୍ମିସ୍ର କାମକୁ ଏ ପ୍ୟାସେଜ ସେଲ୍ କରିଦେଉଛି। ସେଥିପାଇଁ 18 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଡି। ଏଣ୍ଡୋଡର୍ମାଲ ରିଜନରେ ପ୍ୟାସେଜ ସେଲ୍ ଥାଇକି ରୁଟ୍ର ମାନେ ଯୋଉ ଆମର ୱାଟର ମୁଭମେଣ୍ଟ ହଉଛି, ସେ ଏଣ୍ଡୋଡର୍ମିସ୍ ଅଟକେଇ ଦଉଛି। ଏଣ୍ଡୋଡର୍ମିସ୍ ଚେକ୍ ପଏଣ୍ଟ, ଏ ଚେକ୍ ପଏଣ୍ଟକୁ ବାଇପାସ୍ କରେ। ସେଥିପାଇଁ 18 ନମ୍ବରର କରେକ୍ଟ ଆନ୍ସର ଡି। 19 ନମ୍ବରକୁ ଆସିବା। ଲେଖିଲା, ଆମକୁ ଯଦି କ୍ରିଟିକାଲ ଷ୍ଟଡି କରିବାକୁ ପଡିବ ସେକେଣ୍ଡାରୀ ଗ୍ରୋଥ, ସେକେଣ୍ଡାରୀ ଗ୍ରୋଥ ମୁଖ୍ୟତଃ ଯାଇ ମାନେ କଣ ଆଞ୍ଜିଓସ୍ପର୍ମ ଆଉ ଜିମ୍ନୋସ୍ପର୍ମ ଦେଖିବାକୁ ପାଇବା। ଇଏ ହଉଛି ଟିକ୍ ହଉଛି ଆଞ୍ଜିଓସ୍ପର୍ମ, ପାଇନ୍ ହଉଛି ଜିମ୍ନୋସ୍ପର୍ମ। ସେଥିପାଇଁ କୋଉଟା ବେଷ୍ଟ ଅପସନ ହବ? କ୍ରିଟିକାଲ ଷ୍ଟଡି କରିବାକୁ ହେଲେ ଆମେ 19 ନମ୍ବର ଅପସନ ଏ କୁ କରେକ୍ଟ ଆନ୍ସର ବାଛିବା। 20 ନମ୍ବରକୁ ଯିବା। 20 କଣ କହିଲା? 20 କହିଛି, Collenchyma is known to develop in, chlorenchyma is known to develop in. Chlorenchyma କଣ? ଯେଉଁ ପାରେନକାଇମା ଟିସ୍ୟୁରେ ଆମର କ୍ଲୋରୋଫିଲର ପ୍ରେଜେନ୍ସ ଥାଏ, ଯାହା ଫଳରେ ସେମାନେ ଫଟୋସିନ୍ଥେଟିକ ଆବିଲିଟି ରଖିଥାନ୍ତି, ସେମାନଙ୍କୁ ଆମେ କ୍ଲୋରେନକାଇମା କୁହନ୍ତି। ତାହେଲେ ଆସ୍ପରଜିଲସ ତ ଗୋଟିଏ ଫଞ୍ଜାଇ, ସିଏ ଏ କାମ କରିପାରିବ ନାହିଁ। ତାପରେ ଆସିଲା ପୋଲେନ୍ ଟ୍ୟୁବ ପାଇନସ୍। ପାଇନସର ପୋଲେନ୍ ଟ୍ୟୁବରେ ଫଟୋସିନ୍ଥେସିସର କିଛି ଆବଶ୍ୟକତା ଅଛି? କଟିଗଲା। କ୍ଲୋରେଲାର ସାଇଟୋପ୍ଲାଜମ ଆଉ ସ୍ପୋର କ୍ୟାପସୁଲ ଅଫ ମସ୍, ସବୁଠୁ ବେଷ୍ଟ ଏକ୍ଜାମ୍ପଲ ହଉଛି ସି। ମସ୍ ମାନେ କଣ ନା ବ୍ରାଇଓଫାଇଟା। ବ୍ରାଇଓଫାଇଟା ମାନଙ୍କର ଆମେ ଡିସ୍କସନ କରିବା ଟିସ୍ୟୁ ସିଷ୍ଟମ ପରେ ବ୍ରାଇଓଫାଇଟା ଷ୍ଟାର୍ଟ ହବ ଆଉ ସେଲ୍ ଡିଭିଜନ ଚାଲିବ। ବ୍ରାଇଓଫାଇଟାର ଯୋଉ ସ୍ପୋର, ସିଟା, କ୍ୟାପସୁଲ ସବୁ ମନେ ପଡୁଥିବ, ଫୁଟ ସିଟା କ୍ୟାପସୁଲ, ସେଇ କ୍ୟାପସୁଲର ଯୋଉ ରିଜନରେ ଆମେ କ୍ଲୋରେନକାଇମା ଦେଖିଲେ, ଇଏ ଫଟୋସିନ୍ଥେଟିକ ଆବିଲିଟି କରେଇଥାଏ। ଏଥିପାଇଁ କରେକ୍ଟ ଆନ୍ସର ହେଇଯିବ 20 ନମ୍ବର ସି। ଗୋଟେ ଷ୍ଟାର ମାର୍କ ଦେଲା ବାଲା ଆଉ ଏକ୍ଜାମରେ ଆସିଲା ବାଲା କୋଶ୍ଚିନ୍। 21 ନମ୍ବରକୁ ଆସିବା। 21। 21 ପୂର୍ବରୁ ଆମେ ଆଉ ଗୋଟେ ଜିନିଷକୁ ମନେ ରଖିବା। ଆମେ ଯୋଉ ପଢୁନଥିଲେ ହାର୍ଡ ଉଡ୍ ଆଉ ସଫ୍ଟ ଉଡ୍, ମାନେ ଭେସେଲ୍ସର ପ୍ରେଜେଣ୍ଟ ଥିଲେ ସିଏ ହେଇଯିବ ହାର୍ଡ ଉଡ୍, ଭେସେଲ୍ସର ପ୍ରେଜେଣ୍ଟ ନଥିଲେ ସିଏ ହେଇଯାଇଥାନ୍ତେ ସଫ୍ଟ ଉଡ୍ ବୋଲି କୁହନ୍ତି। ହାର୍ଡ ଉଡ୍, ସଫ୍ଟ ଉଡ୍ ଯୋଉ କହୁଛନ୍ତି, ସେଇଟା ଲେଖିଦେଲା କି ଏଇ ଯୋଉ ହାର୍ଡ ଉଡ୍, ସଫ୍ଟ ଉଡ୍ ପୁଣି ଭେସେଲ୍ସର ପ୍ରେଜେଣ୍ଟ ଦୃଷ୍ଟିରୁ ଦୁଇ ପ୍ରକାର ହେଇପାରନ୍ତି। ଗୋଟିଏ ଡିଫ୍ୟୁଜ ପୋରସ ଉଡ୍, ଆଉ ଗୋଟେ ହଉଛି ଏମାନେ ଡିଫ୍ୟୁଜ ପୋରସ ଉଡ୍ କିଛି ଦେଇଛି, ତାପରେ ଆମେ ଏକ୍ଜାମ୍ପଲ ଦେଇଛି। ଖାଲି ଏଇ ଜିନିଷକୁ ଆଖି ପକେଇ ଦବାର ଅଛି କି ଯଦି ଆଉ ପଚରା ଯାଇଥିବ, ସେ ଯୋଉ ଉଡ୍ ଭିତରୁ ଗୋଟିଏ ଏକ୍ଜାମ୍ପଲ ଦେଇଥିବ diffuse porous wood. Diffuse porous wood ଆମେ କାହାକୁ ବୁଝିବା? ତା ଲେଖିଦେଇଛି, ଏଇ ଡିଫ୍ୟୁଜ ପୋରସ ଉଡ୍ ଗୋଟିଏ ହାର୍ଡ ଉଡ୍ ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ତା ମାନେ ହାର୍ଡ ଉଡ୍ ମାନେ ଭେସେଲ୍ସ ର ପ୍ରେଜେନ୍ସ ଅଛି, ସଫ୍ଟ ଉଡ୍ ମାନେ ଭେସେଲ୍ସ ର ପ୍ରେଜେଣ୍ଟ ନାହିଁ। ଭେସେଲ୍ସ ର ପ୍ରେଜେଣ୍ଟ ଅଛି ମାନେ ଇଏ ଆଞ୍ଜିଓସ୍ପର୍ମିକ ହେଇଥିବ କଥା, ଭେସେଲ୍ସ ର ପ୍ରେଜେଣ୍ଟ ନାହିଁ ମାନେ ଇଏ ଜିମ୍ନୋସ୍ପର୍ମିକ ହେଇଥିବ କି ନାହିଁ? ହେଇଥିବ। ଲେଖିଦେଲା କି ଯଦି ଗୋଟିଏ ହାର୍ଡ ଉଡ୍ ଭିତରେ ଜାଇଲେମ୍ ଯୋଉ ସବୁ ଥାନ୍ତି, ଯୋଉ ଜାଇଲେମ୍ ର ଭେସେଲ ଯୋଉଗୁଡା ଥାନ୍ତି, ସିଏ ଯଦି କଣ ହେଇଥିବ ନା ସିମିଲାର ୱେରେ ଡିଷ୍ଟ୍ରିବ୍ୟୁଟ ହେଇଥିବେ ତାଙ୍କ ଭାସ୍କୁଲାର ବଣ୍ଡଲ ଭିତରେ, ତାକୁ ଆମେ ଡିଫ୍ୟୁଜ ପୋରସ ବୋଲି କୁହନ୍ତି। ଆଉ ଏ ଡିଫ୍ୟୁଜ ପୋରସ ଭିତରେ ଆମକୁ ଗୋଟିଏ ଏକ୍ଜାମ୍ପଲ ମନେ ରଖିଦେବାର ଅଛି। ଏଇ ଡିଫ୍ୟୁଜ ପୋରସ ଉଡ୍ ଗୁଡ଼ିକ ଟ୍ରପିକାଲ ରିଜନରେ ଦେଖିବାକୁ ପାଇବା। ଯଦି ଦରକାର ପଡ଼ିବ, ଏଇ ଡିଫ୍ୟୁଜ ପୋରସ ଉଡ୍ ଉପରେ ଆଉ ଟିକେ ରିସର୍ଚ୍ଚ କରିଦେବେ, ଏକ୍ଜାମରେ ପଡ଼ିଲେ କରିପାରିବେ। 22 ନମ୍ବରକୁ ଆସିବା। ଏଇ ଡିଫ୍ୟୁଜ ପୋରସ ଉଡ୍ ଆଉ ଗୋଟେ ନନ୍ ପୋରସ ଉଡ୍ ଖାଲି ଆଖି ପକେଇଦେବେ। ମୁଁ ଲେଖିବି ଦେଇଛି ତାର ଏକ୍ଜାମ୍ପଲ ଗୁଡା। ଖାଲି ଜଷ୍ଟ ଆମେ 22 ନମ୍ବରକୁ ଯିବା। ଲେଖିଲା, ଆକ୍ଜିଲାରୀ ବଡ ଆଉ ଟର୍ମିନାଲ ବଡ ଗୁଡ଼ିକ derived from activity of dash. ଯଦି ଆମେ 22 ନମ୍ବରର ପ୍ରଶ୍ନକୁ ଦେଖିବା, ଆକ୍ଜିଲାରୀ ବଡ, ଟର୍ମିନାଲ ମାନେ ଗୋଟିଏ ଏଣ୍ଡ, ଗୋଟିଏ ଆପେକ୍ସ, ଆପେକ୍ସ ମାନେ ଏପିକାଲ ମେରିଷ୍ଟେମରୁ ହେଇଥିବ। ସେଥିପାଇଁ 22 ନମ୍ବର ଅଗ୍ରଭାଗ, 22 ନମ୍ବର କରେକ୍ଟ ଅପସନ ହେଲା ସି। 23 ନମ୍ବରକୁ ଆସିବା। 23 ନମ୍ବର କହିଲା, ଭେସେଲ୍ସ ଗୁଡ଼ିକ କୋଉଠି ଦେଖିବାକୁ ପାଆନ୍ତି? ମୋଷ୍ଟ ଜିମ୍ନୋସ୍ପର୍ମ, ମୋଷ୍ଟ ଆଞ୍ଜିଓସ୍ପର୍ମ ଆଉ ଫ୍ୟୁ ଜିମ୍ନୋସ୍ପର୍ମ ଦେଖିବାକୁ ପାଆନ୍ତି। ସେଥିପାଇଁ ଡିସ୍କସନ ଏଟା ହେଇଥିଲା, ଏଟା ଗୋଟେ ପ୍ରାକ୍ଟିସ ଭଳିଆ ନେଲେ। 23 ନମ୍ବର କରେକ୍ଟ ଆନ୍ସର ବି। ନମ୍ବର 24କୁ ଯିବା। ଏକ୍ସପ୍ଲେନେସନ ଦେଇଛି। ଏଇଠି ନୂଆ ଜିନିଷ ଆସିଲା ଗୋଟେ। କଣ ଆମେ ଯୋଉ ପେକ୍ଟିନ କଥା କହୁଛନ୍ତି, ପେକ୍ଟିନ ମାନେ କଣ? ଲିଗ୍ନିନ, ସୁବେରିନ, ଏସବୁ ଜିନିଷ ଗୋଟେ ହଉଛି ରିଜର୍ଭ ଫୁଡ ମ୍ୟାଟେରିଆଲ ଭଳିଆ ବା ରିଜର୍ଭ ମ୍ୟାଟେରିଆଲ ଭଳିଆ କାମ କରେ। 24 ନମ୍ବରର କରେକ୍ଟ ଅପସନ ହେଇଗଲା ଏ। 25 ନମ୍ବରକୁ ଆସିବା। 25 ନମ୍ବର କହିଲା, which of the following meristem is responsible for extra stelar secondary growth? ମନ ପଡୁଥିବ, ଆମେ ପଢିଥିଲେ। ଏକ୍ସଟ୍ରା ଷ୍ଟିଲାର ମାନେ କଣ ନା ଷ୍ଟିଲି ହଉଛି ପେରିସାଇକଲ। ପେରିସାଇକଲର ବାହାର ପଟରେ ଯୋଉ ଭଳିଆ ସବୁ ଗ୍ରୋଥ ହଉଥିବ, ତାକୁ କୁହନ୍ତି ଏକ୍ସଟ୍ରା ଷ୍ଟିଲାର ସେକେଣ୍ଡାରୀ ଗ୍ରୋଥ। ଏଇ ଏକ୍ସଟ୍ରା ଷ୍ଟିଲାର ସେକେଣ୍ଡାରୀ ଗ୍ରୋଥର ଡିଭିଜନ କୋଉଠି ହୁଏ ନା ଏକ୍ସଟ୍ରା ଷ୍ଟିଲାର ସେକେଣ୍ଡାରୀ ଗ୍ରୋଥର ଡିଭିଜନ ଫେଲୋଜେନ୍ ବା କର୍କ କ୍ୟାମ୍ବିୟମ ସିଏ କରୁଛି। ଏଥିପାଇଁ କରେକ୍ଟ ଅପସନ ହେଇଯିବ 25 ନମ୍ବରର ସି। ପରୀକ୍ଷାରେ ଏସବୁ ଜିନିଷ ଡାଇରେକ୍ଟଲି ଥିବ।
26 ନମ୍ବରକୁ ଆସିବା। 26 ନମ୍ବର କହିଲା, ମ୍ୟାଚୁରିଟିରେ ସିଏ ନ୍ୟୁକ୍ଲିୟସ୍ ତା ପାଖରେ ନଥାଏ, ସିଏ ହେଉଛି ସିଭ୍ ଟ୍ୟୁବ୍ ବା ସିଭ୍ ସେଲ୍ କଥା କହିଛି। 26 ନମ୍ବରର କରେକ୍ଟ ଅପସନ ସି। 27 ନମ୍ବରକୁ ଯିବା। 27 କହିଲା, ସ୍କ୍ଲେରେଇଡ ବିଷୟରେ କୋଉଟା not true? ଆମେ ବା ପ୍ରଥମ ଅପସନ ଦେଖିବା। ସ୍କ୍ଲେରେଇଡ କଣ ଲିଭିଂ ସେଲ୍? ସ୍କ୍ଲେରେଇଡ ଗୁଡ଼ିକ ଡେଡ୍ ସେଲ୍। ତାହେଲେ ସ୍କ୍ଲେରେଇଡ ଫାଇବର ହଉଛନ୍ତି ସ୍କ୍ଲେରେନକାଇମାର ଦୁଇଟା ପାର୍ଟ, ସ୍କ୍ଲେରେନକାଇମା ଡେଡ୍। ସେଥିପାଇଁ କୋଉଟା ଟ୍ରୁ ନୁହେଁ? 27 ନମ୍ବର ଏ ରେ ଅଛି, ବାକି ମୁଁ ପଢିବି ନାହିଁ। ହେଇ ଏ ବ୍ରାକି ସ୍କ୍ଲେରେଇଡ କୁ ଷ୍ଟୋନ ସେଲ୍ କୁହନ୍ତି କି ନାହିଁ? ସିଏ ପଲ୍ପରେ ସବୁ ଥାନ୍ତି, ପୁଣି ଫାଇବର ସବୁ ଠିକ ଅଛି, କିନ୍ତୁ ଅପସନ ଏ ହେଉଛି ଇନକରେକ୍ଟ। 28 ନମ୍ବରକୁ ଯିବା। 28 ନମ୍ବର କଣ କହିଲା? ଲେଖିଲେ, ଆମେ ଯଦି କଣ କରିବା ନା ଗୋଟିଏ ଟ୍ରି ବହୁତ ଜଲ୍ଦି ବଢି ଯାଉଛି, ତାର ଥିକେନିଂସ ଯଦି ବହୁତ ଜଲ୍ଦି ରିପିଟ୍ ହଉଛି, ରାପିଡଲି ବଢୁଛି, ତାହେଲେ କୋଉ ଜିନିଷର ବେଶୀ ଡିଭିଜନ ଘଟିକି ଇନକ୍ରିଜ ହଉଥିବ ବୋଲି ସେ କହିଛି। 28 ନମ୍ବର କରେକ୍ଟ ଆନ୍ସର ଏ। ହାର୍ଟ ଉଡ୍ ଗୁଡ଼ିକର ବେଶୀ ଡିଭିଜନ ଘଟିଲେ ଟ୍ରିର କଣ ହଉଛି? ଥିକନେସଟା ବଢି ବଢି ଯାଏ। ସେଥିପାଇଁ 28 ନମ୍ବର ବେଷ୍ଟ ଅପସନ ହେଇଯିବ ଏ। ନେକ୍ସଟକୁ ଆସିଲେ ଲେଖିଦେଇଛି, ହାର୍ଟ ଉଡ୍କୁ ଡ୍ୟୁରାମେନ୍ କୁହନ୍ତି, ସବୁର ଏକ୍ସପ୍ଲାନେସନ କିଛି କିଛି ଦେଇଛି। Which of the following plant cell will show totipotency? Totipotency ମାନେ ଗୋଟିଏ ସିମ୍ପଲି ପ୍ଲାଣ୍ଟ, ଗୋଟିଏ ପ୍ଲାଣ୍ଟର ସିମ୍ପଲି ଗୋଟିଏ ଅର୍ଗାନରୁ ଫୁଲ ଗୋଟିଏ ଲିଭିଂ ଅର୍ଗାନିଜିମକୁ ଡିସ୍କଭରି କରିବାର, ଆସେକ୍ସୁଆଲ ରିପ୍ରଡକ୍ସନ ପଢିନ? ଟୋଟିପୋଟେନ୍ସି କାପାସିଟିକୁ ଟୋଟିପୋଟେନ୍ସି କୁହନ୍ତି। ଯିଏ ସେଲ୍ ଡିଭିଜନ କରିପାରୁଥିବ, ସିଏ ତାର ବଂଶ ବିସ୍ତାର କରିକି ଗୋଟେ ନୂଆ ଅର୍ଗାନିଜିମ ସୃଷ୍ଟି କରିବ। କିଏ ସେ କରେ? ମେରିଷ୍ଟମାଟିକ ଟିସ୍ୟୁ। ସେଥିପାଇଁ କରେକ୍ଟ ଅପସନ ହେଇଗଲା ସି। କେଉଁ ଫଲୋଇଂ ପ୍ଲାଣ୍ଟ ସେଲ୍ ଟୋଟିପୋଟେନ୍ସିର କାପାସିଟି ରଖିବ? ଯାହା ପାଖରେ ସେଲ୍ ଡିଭିଜନର କାପାସିଟି ଅଛି, ସିଏ ହିଁ ହେଇପାରିବ। 30 ନମ୍ବରକୁ ଆସିବା। 30 କହିଲା, ପେରିଡର୍ମଟା କେମିତି ପ୍ରଡ୍ୟୁସ ହଉଛି? ପେରିଡର୍ମଟା ପ୍ରଥମେ ଫେଲୋଜେନ୍ ତାର ଡିଭିଜନ ଘଟଉଛି। ଫେଲୋଜେନର ବାହାର ପଟେ କର୍କ, ଭିତର ପଟେ ସେକେଣ୍ଡାରୀ କର୍ଟେକ୍ସ ବା ଫେଲୋଡର୍ମ ସୃଷ୍ଟି ହେଲା। ତାହେଲେ ଇନଡାଇରେକ୍ଟଲି କିଏ ସେ ଦାୟୀ? ଫେଲୋଜେନ୍ ହିଁ ରେସ୍ପନ୍ସିବୁଲ କରୁଛି ଟୋଟାଲ ଆମର ପେରିଡର୍ମର ଷ୍ଟ୍ରକ୍ଚରକୁ ତିଆରି କରିବାକୁ ହେଲେ। 31 ନମ୍ବରକୁ ଆସିଲା। କଣ ଲେଖିଲା? ଲେଖିଦେଇଛି ଏଠି କି କେଉଁ ଜିନିଷଟି, ସେଠି ପୂର୍ବରୁ ଗୋଟେ କୋଶ୍ଚିନ୍ ପଢିଥିଲେ, ଏଇ କୋଶ୍ଚିନ୍ ସାମଞ୍ଜସ୍ୟ ଅଛି। 31 ନମ୍ବର ଲେଖିଲା, ବାର୍କ ଆଉ ଉଡ୍ ଭିତରେ କିଏ ରହିବ? ଭାସ୍କୁଲାର କ୍ୟାମ୍ବିୟମ। ଆଗରୁ ପଢିଛନ୍ତି, ଖାଲି ଲାଙ୍ଗୁଏଜ ବଦଳିଲା। 31 ନମ୍ବର କରେକ୍ଟ ଆନ୍ସର ବି। 32 ନମ୍ବରକୁ ଯିବା। ଲେଖିଲା, ପେରିଡର୍ମଟା ତିନିଟା ଲେୟାରକୁ ନେଇକି କନସିଷ୍ଟ ଅଫ ହେଇଛି, କୋଉଟା କୋଉ କୋଉ ଭଳିଆ ଷ୍ଟ୍ରକ୍ଚର ହେଇଥିବ? ଯଦି 32 ନମ୍ବର ଅପସନକୁ ଦେଖିବା, ବାହାର ପଟେ ଫେଲେମ ଥାଏ, ମିଡିଲରେ ଫେଲୋଜେନ୍, ଭିତର ସାଇଡକୁ ଫେଲୋଡର୍ମ। ସେଥିପାଇଁ କରେକ୍ଟ ଆନ୍ସର କଣ ହେଲା? ଏ। 33 ନମ୍ବରକୁ ଯିବା। 33 କଣ କହିଛି? 33 ଆଉଟଷ୍ଟାଣ୍ଡିଂ କୋଶ୍ଚିନ୍। 33 ନମ୍ବର ଯଦି ଆମେ ଦେଖିବା, କହିଲା କି ଆମକୁ ଦିଟା ଷ୍ଟେଟମେଣ୍ଟ ଦେଇଛି, କୋଉଟା କରେକ୍ଟ ଆମକୁ ଟିକ୍ ମାରିବାର ଅଛି। ତ periderm is a tissue that replaces epidermis during secondary growth extrastelar region. ଠିକ ଅଛି। ସେକେଣ୍ଡାରୀ ଗ୍ରୋଥ ହେଲେ ଏପିଡର୍ମାଲ ରିଜନର ମାନେ ଏପିଡର୍ମିସକୁ ରିପ୍ଲେସ୍ କରିକି ପେରିଡର୍ମ ଫର୍ମେସନ ହୁଏ, ଠିକ। Periderm consist of cork cell, ଯାହାକୁ କୁହନ୍ତି ଫେଲେମ, ଫେଲୋଡର୍ମ ଆଉ ଫେଲୋଜେନ୍, ତିନିଟାକୁ ନେଇକି ତିଆରି, ଠିକ ଅଛି। ଦିଟା ଷ୍ଟେଟମେଣ୍ଟ ଟ୍ରୁ, ତାହେଲେ ବୋଥ ଷ୍ଟେଟମେଣ୍ଟ ଆର୍ ଟ୍ରୁ। 33 ନମ୍ବରର କରେକ୍ଟ ଅପସନ ହେଲା ଏ। ଖାଲି 300ଟା ଏମସିକ୍ୟୁ କୁ ନେଇକି ତାପରେ ଚାଷ କରିବେ। ଚାଷ ଜାଣିଛନ୍ତି କେମିତି? ମାନେ କୋଶ୍ଚିନ୍ କୁ ଡି କୋଡ କରିବେ ରାତି ସାରା ବସିକି। ତା ବାହାରୁ ଯଦି କୋଶ୍ଚିନ୍ ଆସିଗଲା, ଓଏସଏସସି ଆମକୁ କରିଦେଲାନି। ଆମର ହଉଛି ମିଶନ ହଉଛି ଓଏସଏସସି ହ୍ୟାକ୍। ଏମିତି କୋଶ୍ଚିନ୍ ଆମେ କଲେକ୍ସନ କରିବା, ଆମ ବାହାରୁ କୋଶ୍ଚିନ୍ ନଥିବ। ଏଟା ଓଏସଟେଟ୍ ର କୋଶ୍ଚିନ୍, ଆମର ମକ୍ ଟେଷ୍ଟ ର କୋଶ୍ଚିନ୍। ଯଦି ଆମେ ଗୋଟେ ପୋଟାଟୋ, ମାନେ ଦୁଇଟା କୋଶ୍ଚିନ୍ ପୁରା ସମାନ ଅଛି, ଯଦି ଆମେ ପୋଟାଟୋ ଟ୍ୟୁବରର ଉପର ସ୍କିନ୍ କୁ ରିପ୍ଲେସ୍ କରୁଛନ୍ତି, ଆମେ ଯଦି ଚମଡ଼ା ବାହାର କରୁଛନ୍ତି, ଚୋପା ଛଡଉଛନ୍ତି, କାହାକୁ ରିପ୍ଲେସ୍ କରୁଛନ୍ତି, କାହାକୁ ରିମୁଭ କରୁଛନ୍ତି? ପେରିଡର୍ମ। ସେମିତି କ୍ୟାରଟର ଯଦି ଆମେ ସ୍କିନ୍ କୁ ଉପରୁ ଯୋଉ ଚମଡ଼ା ଛଡାନ୍ତି, ତା ମାନେ ପେରିଡର୍ମ ଛଡାନ୍ତି। ଓଏସଟେଟ୍ ରେ ଏଇଟା ପଡିଥିଲା, ନେକ୍ସଟ ଇୟର ଏଇଟା ପଡିବାକୁ ଯାଉଛି। ତାହେଲେ 35 ନମ୍ବର କରେକ୍ଟ ଆନ୍ସର ଏ। ଏକ୍ଜାକ୍ଟ ପ୍ରଶ୍ନ ଥିବ, ଡାଇରେକ୍ଟଲି ମାରିକି ଆସିବେ, ଛିନଛତର କରିବେ। 36 ନମ୍ବରକୁ ଯିବା। ଯଦି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ପିଙ୍କ ହାର୍ଟ ଆପଣ ଛାଡିକି ଯିବେ କମେଣ୍ଟ ବକ୍ସରେ। ଏକଲା ଆମେ କଣ କରିଛି, ମୋ ପରିଶ୍ରମରେ 300ଟା ପାଖାପାଖି ଏମସିକ୍ୟୁ କଲେକ୍ସନ କରିକି ଆଣିକି ପହଞ୍ଚେଇଛି। 36 ନମ୍ବରକୁ ଯିବା। ଲେଖିଲା, କୋଉଟା ପେରିଡର୍ମର ଗୋଟିଏ କରେକ୍ଟ କମ୍ପୋନେଣ୍ଟ? ମାନେ ଖାଲି ନାଁ ବଦଳୁଛି, କୋଶ୍ଚିନ୍ ସମାନ। ଏଇ 36କୁ ଆମେ ଆସିବା, ଫେଲୋଡର୍ମ, ଫେଲୋଜେନ୍, ଫେଲେମ୍। ସେଥିପାଇଁ କରେକ୍ଟ ଅପସନ ହେଲା 36 ନମ୍ବରର ସି। ହଡ଼ବଡ଼ି ହେବେ ନାହିଁ। 37 ନମ୍ବରକୁ ଆସିଲା। 37 ନମ୍ବର କହିଲା, ସେକେଣ୍ଡାରୀ ଗ୍ରୋଥ ଆଉ ପେରିଡର୍ମ ବିଷୟରେ କେଉଁଟା କରେକ୍ଟ ଷ୍ଟେଟମେଣ୍ଟ? ଆମେ 37 ନମ୍ବର ପ୍ରଶ୍ନକୁ ପଢିବା। ପେରିଡର୍ମ କଣ କରୁଛି ନା ସେକେଣ୍ଡାରୀ ଗ୍ରୋଥ ସମୟରେ ଏପିଡର୍ମିସକୁ ରିପ୍ଲେସ୍ କରିକି ତିଆରି କରୁଛି, ଠିକ ଅଛି। All tissue outside the vascular cambium constitute bark, ଠିକ ଅଛି। ଭାସ୍କୁଲାର କ୍ୟାମ୍ବିୟମର ବାହାର ପଟେ ଯୋଉ ସବୁ ଟିସ୍ୟୁ ଫର୍ମେସନ ହେବେ, ସିଏ ବାର୍କ ରେସ୍ପନ୍ସିବୁଲ କରନ୍ତି ବାର୍କ ଫର୍ମେସନ ପାଇଁ। ସି କୁ ଆସିବା। All the tissue external to vascular cambium are collectively called bark. ମାନେ ଏକା ଜିନିଷ, ଖାଲି ଲାଙ୍ଗୁଏଜ ବଦଳେଇ ଦେଇଛି, ଠିକ ଅଛି। ଏଠି ଆଉଟସାଇଡ କହିଲା, ଏଠି ଏକ୍ସଟର୍ନାଲ କହିଛି, ଏକା ନୁହେଁ କି? ତାହେଲେ କରେକ୍ଟ ଅପସନ ଡି। ସବୁ ଷ୍ଟେଟମେଣ୍ଟ ଗୁଡ଼ିକ ଠିକ ଅଛି।
38 ନମ୍ବରକୁ ଆସିବା। 38 ନମ୍ବର କହିଲା, ଆମେ ଯୋଉ ଭାସ୍କୁଲାର କ୍ୟାମ୍ବିୟମ କହୁଛନ୍ତି ଯୋଉଟାକୁ, all tissue exterior to vascular cambium is called as bark, ଠିକ ଅଛି। ସେଇ ଯୋଉ ବାର୍କକୁ କେଉଁ କେଉଁ ଜିନିଷ ଆସିବ, ଗୋଟେ ନୂଆ ଜିନିଷ ଗୋଟେ ମନେ ରଖିବେ। ବାର୍କ ମୁଖ୍ୟତଃ ପେରିଡର୍ମ ଆଉ ସେକେଣ୍ଡାରୀ ଫ୍ଲୋଏମର। ଖାତାରେ ଲେଖିକି ରଖିଦେବେ, bark is equal to periderm ଯୁକ୍ତ ସେକେଣ୍ଡାରୀ ଫ୍ଲୋଏମ୍। ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ପଡ଼ିବ, କନଫ୍ୟୁଜନ କରିବ। 38 ନମ୍ବରର କରେକ୍ଟ ଅପସନ ହେଇଗଲା ସି। 39 ନମ୍ବରକୁ ଯିବା। 39 ନମ୍ବର କହିଲା, ଯଦି ଆମେ ଦେଖୁଛନ୍ତି କଣ ନା, which of the following tissue is a part of bark? ଆମେ ଏବେ ପଢିଲେ ବାର୍କ ଭିତରେ ପେରିଡର୍ମ ଆସିବ ଆଉ ସେକେଣ୍ଡାରୀ ଫ୍ଲୋଏମ୍ ଆସିବେ। ତାହେଲେ କିଏ ସେ ଗୋଟେ ପାର୍ଟ ହେଇପାରିବ? ଏ ପେରିଡର୍ମ ଭିତରେ କିଏ କିଏ ଆସିବେ? କର୍କ ଆସିବେ, ଫେଲୋଜେନ୍ ଆସିବେ, ଫେଲୋଡର୍ମ ଆସିବେ। କର୍କ ଆସୁନି? କର୍କ ଯେହେତୁ ପେରିଡର୍ମର ପାର୍ଟ, ସେଥିପାଇଁ ପେରିଡର୍ମ ଆଉ ସେକେଣ୍ଡାରୀ ଫ୍ଲୋଏମ୍ ମିଶିଲେ ବାର୍କ ହଉଛି। ତାହେଲେ ବାର୍କ ଭିତରେ ଇନଡାଇରେକ୍ଟଲି କର୍କ ନାହିଁ କି? ତାହେଲେ 39 ନମ୍ବର କରେକ୍ଟ ଆନ୍ସର ହବ ଡି। ଏଭଳି ଟେକ୍ନିକାଲ ଟର୍ମ ଗୁଡ଼ିକ ପରୀକ୍ଷାରେ ଗୁଲୁଗୁଲିଆ ପ୍ରଶ୍ନ ପଚାରିବ ନାହିଁ କି କିଏ ସେ ସର୍ଟୋଲି ସେଲରୁ କେଉଁ ହରମୋନ କ୍ଷରଣ ହୁଏ। ସେ ଯୁଗ ବଦଳି ଗଲାଣି। 40 ନମ୍ବରକୁ ଆମେ ଆସିବା, 40କୁ ଯିବା। ଲେଖିଦେଲା, bark refers to all tissue outer ସାଇଡରେ କାହାର? ଭାସ୍କୁଲାର କ୍ୟାମ୍ବିୟମ। ଭାସ୍କୁଲାର କ୍ୟାମ୍ବିୟମର ଏକ୍ସଟେରିୟରରେ ଯୋଉ ଟିସ୍ୟୁ ଗୁଡ଼ିକ ଫର୍ମେସନ ହେବେ, ସେ ବାର୍କ ଆମର ଫର୍ମେସନ କରିବେ। 40 ନମ୍ବରର କରେକ୍ଟ ଅପସନ ହେଇଗଲା ସି। 41କୁ ଆସିବା। ଲେଖିଲା, choose the odd one out with respect to component of bark. ଜବରଦସ୍ତ ପରୀକ୍ଷାରେ କ୍ୱେଶ୍ଚିନ୍। ଆମେ ଜାଣିଛନ୍ତି ବାର୍କ ଭିତରେ କିଏ କିଏ ଆସିବେ, ପାଣି କରିଦେବେ ବା କହୁଛି। ବାର୍କ ଭିତରେ ପେରିଡର୍ମ ଯୁକ୍ତ ସେକେଣ୍ଡାରୀ ଫ୍ଲୋଏମ୍। ପେରିଡର୍ମରେ କିଏ କିଏ? ଫେଲୋଜେନ୍ ଆସୁଛନ୍ତି ପେରିଡର୍ମରେ, ତା ସହିତ ଫେଲେମ୍ ଆସୁଛନ୍ତି ପେରିଡର୍ମରେ। ସେକେଣ୍ଡାରୀ ଫ୍ଲୋଏମ୍, ସେକେଣ୍ଡାରୀ ଜାଇଲେମ୍ କଣ ଆସୁଛି କାହା ଭିତରେ? ଆସୁନି। ସେଥିପାଇଁ secondary xylem is not the component of bark. ପରୀକ୍ଷାରେ ପଡିବ, ଷ୍ଟାର ମାର୍କ ଦିଆ କ୍ୱେଶ୍ଚିନ୍। 41 ନମ୍ବର କରେକ୍ଟ ଅପସନ C. 42 ନମ୍ବରକୁ ଆସିଲା। 42 ନମ୍ବର ଜବରଦସ୍ତ କ୍ୱେଶ୍ଚିନ୍। କଣ କହିଛି? ଯଦି ଆମେ ବାର୍କ ଆଉ ଉଡ୍ ଭିତରେ କନଫ୍ୟୁଜନ ହଉଥିବା, ତାହେଲେ କଣ ହବ? 42 ନମ୍ବର ଅପସନକୁ ପଢିବେ, କୋଉଟା କରେକ୍ଟ ଷ୍ଟେଟମେଣ୍ଟ? ବାର୍କ ହଉଛି ଗୋଟେ ପ୍ରୋଟେକ୍ଟିଭ ଲେୟାର, କିନ୍ତୁ ଉଡ୍ ହଉଛି ଗୋଟେ ସେକେଣ୍ଡାରୀ ଜାଇଲେମ୍, ଇନର ସାଇଡରେ ଫର୍ମେସନ ହଉଥିବ। ସେଥିପାଇଁ 42 ନମ୍ବରର କରେକ୍ଟ ଆନ୍ସର ହେଇଯିବ ବି। 43 ନମ୍ବରକୁ ଯିବା। 43 କହିଲା, in a tree cambium layer is situated between. ଆଗରୁ ପଢୁଥିଲେ କ୍ୟାମ୍ବିୟମଟା କୋଉଠି ପ୍ରେଜେଣ୍ଟ ହେଇଥିବ। ଯଦି ଆମେ ଅପସନକୁ ଦେଖିବା 43ର A, B, C, D, inner cider bark ଆଉ ସାପ ଉଡ୍ ଭିତରେ ଯାଇକି କ୍ୟାମ୍ବିୟମ ରିଙ୍ଗଟା ପ୍ଲେସ୍ ହବ। ଏଟା ବି ଗୋଟେ ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚିନ୍। ତାହେଲେ କ୍ୟାମ୍ବିୟମ ଲେୟାରକୁ ଆମେ କୋଉଠି ଦେଖିବାକୁ ପାଇବା? ଇନର ବାର୍କ ଆଉ ସାପ ଉଡ୍ ଭିତରେ କ୍ୟାମ୍ବିୟମର ଲେୟାରକୁ ଆମେ ଦେଖିବାକୁ ପାଇବା। ପୁରା ପିନ୍ ଟୁ ପଏଣ୍ଟ ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚିନ୍। 44 ନମ୍ବରକୁ ଆସିବା। 44 ନମ୍ବର କହିଲା, find the incorrect statement. ଆମେ ଅପସନ ଏ, ବି, ସି, ଡି କୁ ପଢିକି ବାହାର କରିବା। ଯଦି ଆମେ ଅପସନକୁ ପଢିବା, ଫେଲୋଜେନ୍ ହଉଛି ଗୋଟେ ଲିଭିଂ ସେଲ୍। କାହିଁକି ନା ୟାର ଡିଭିଜନ ଘଟିକି ଅନ୍ୟ ଜିନିଷ ତିଆରି ହଉଛି। ଫେଲୋଏଡ୍ସ ମାନେ କିଛି ନନ୍ ସୁବେରାଇଜ କର୍କ ସେଲ୍ ଗୁଡ଼ିକ ଯୋଉ ଥାନ୍ତି କର୍କ ଭିତରେ, ଫେଲେମ୍ ଭିତରେ, ତାକୁ ଆମେ ଫେଲୋଏଡ୍ସ କୁହନ୍ତି, ଠିକ ଅଛି। ଫଟୋସିନ୍ଥେଟିକ ପୋର୍ସନ ଅଫ ପେରିଡର୍ମ ହଉଛି ସେକେଣ୍ଡାରୀ କର୍ଟେକ୍ସ ବା ଫେଲୋଡର୍ମ, ଠିକ ଅଛି। ତାହେଲେ ଭୁଲ କୋଉଟା? ପେରିଡର୍ମ କଣ ସେକେଣ୍ଡାରୀ ଜାଇଲେମ୍ ସହିତ ସିମିଲାର କି? ନୁହେଁ। ତାହେଲେ କୋଉଟା ଇନକରେକ୍ଟ ଷ୍ଟେଟମେଣ୍ଟ? 44 ନମ୍ବର ଇନକରେକ୍ଟ ଷ୍ଟେଟମେଣ୍ଟ ହେଲା ଡି। ଯିବା 45 ନମ୍ବରକୁ। ଲେଖିଲା, ଏମିତି କେଉଁ ପାର୍ଟ ହଉଛି ପେରିଡର୍ମର? ଆମେ ଏଇଠି ପଢିଲେ ଦେଖୁନା, ଏଇଠି କୋଶ୍ଚିନରେ ଅଛି କି ଫେଲୋଡର୍ମ କଣ କରୁଛି ନା ଫଟୋସିନ୍ଥେଟିକ ଆବିଲିଟି ରଖିଛି। ତାହେଲେ ପେରିଡର୍ମ ଭିତରେ କିଏ ସେ ଫଟୋସିନ୍ଥେଟିକ ଆବିଲିଟି ରଖିପାରେ? 45 ନମ୍ବର ଡି, ଫେଲୋଡର୍ମ ବା ସେକେଣ୍ଡାରୀ କର୍ଟେକ୍ସ ତାକୁ କୁହନ୍ତି। 45 ନମ୍ବର ଡି। ଛିନ ଛତର କରିକି ଆସିବେନି। 46 ନମ୍ବରକୁ ଯିବା। ଲେଖିଲା, only dead component of periderm. ପେରିଡର୍ମରେ କୋଉ କୋଉ ଜିନିଷ ଥିବେ? ବାଷ୍ଟ ଫାଇବରକୁ ଉଡେଇ ଦିଅ, ସେ ଫ୍ଲୋଏମ୍ ଫାଇବର। ଗୋଟେ ରହିଲା ହଉଛି ଫେଲେମ୍, ଗୋଟେ ଫେଲୋଡର୍ମ ଆଉ କର୍କ କ୍ୟାମ୍ବିୟମ। ତାହେଲେ କରେକ୍ଟ ଆନ୍ସର କଣ ହେଇଯିବ? ସବୁ ଭିତରୁ କେବଳ ଡେଡ୍ ହଉଛି ଫେଲେମ୍ ବା କର୍କ, ବାକି ଦୁଇଟା ହଉଛନ୍ତି ଲିଭିଂ କମ୍ପୋନେଣ୍ଟ। ସେଥିପାଇଁ କୋଉଟା ଇନକରେକ୍ଟ, ମାନେ କୋଉଟା ଡେଡ୍ କମ୍ପୋନେଣ୍ଟ ହେଇଗଲା? 46 ନମ୍ବର। ନୋଟରେ ନାହିଁ ଲିଭିଂ ଡେଡ୍ ଅଲଗା କରାହେଇନି, କରାହେଇଛି। ଇ ବୁକ୍ ଆମର ଫ୍ରିରେ ମଧ୍ୟ ଦିଆହେଇଛି। 47କୁ ଆସିବା। ଏଇଠି ଗୋଟେ ନୂଆ ଜିନିଷ ଆସିଲା। ଯେତେବେଳେ ଆମେ ନୂଆ ଜିନିଷକୁ ସାମ୍ନା କରନ୍ତି, ଆମକୁ ଟିକେ ଏକ୍ସପ୍ଲାନେସନ ଆବଶ୍ୟକତା ଅଛି। କଣ ଲେଖିଲା ନା ରାଇଟିଡୋମ କହିଲେ ଆମେ କଣ ବୁଝିବା? ଓଏସଏସସି କେତେ ଲେବୁଲର ଯାଇପାରିବ ଏଇ କୋଶ୍ଚିନ୍ ଆପଣ ଜାଣିପାରୁଥିବେ, ପ୍ରିପାରେସନ ସେଭଳିଆ କରିବେ। ରାଇଟିଡୋର୍ମ କଣ ନା ବାର୍କ ଯୋଉ ଫର୍ମେସନ ହଉଛି, ବାର୍କର ଆଉଟ ସାଇଡରେ ଆଉ ଗୋଟେ ଏକ୍ସଟ୍ରା ଲେୟାର ଫର୍ମେସନ ହେଇଥାଏ, ଯାହାକୁ ଆମେ କୁହନ୍ତି ରାଇଟିଡୋର୍ମ। ତାହେଲେ କଣ ଲେଖିଲା? ଅପସନ ଏ, ବି, ସି, ଡି ଭିତରୁ 47 ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଆମର ଯୋଉ ପେରିଡର୍ମ ତିଆରି ହଉଛି, ମାନେ ବାର୍କ ତିଆରି ହଉଛି ପେରିଡର୍ମ, ତାର ବାହାର ପଟେ ମଧ୍ୟ ଲେଖିଦେଇଛି କି କିଛି ଆମର କ'ଣ ଅଛି, ଆଉଟସାଇଡ ଦ ଲିଭିଂ ପେରିଡର୍ମର ଯୋଉ ଲେୟାର ତିଆରି ହେଇଥିବ, ତାକୁ ଆମେ କ'ଣ କହିପାରିବା? ରାଇଟିଡୋମ୍ ବୋଲି କୁହନ୍ତି। ତାହେଲେ ମନେ ରଖିଦେବେ, ପେରିଡର୍ମର ବାହାର ପଟରେ ଯୋଉ ଗୋଟେ ଆଉଟର ଲେୟାରର କଭରିଂ ଥିବ, ତାକୁ ଆମେ ରାଇଟିଡୋମ୍ ବୋଲି କୁହନ୍ତି। ନେକ୍ସଟକୁ ଆସିବା, 48 ନମ୍ବରକୁ ଆସିବା। ଲେଣ୍ଟିସେଲ୍ ଗୁଡ଼ିକ କାମ କ'ଣ? ଲେଣ୍ଟିସେଲ୍ ଆମର ଟ୍ରାନ୍ସପିରେସନ କରିପାରେ, ଗ୍ୟାସିୟସ୍ ଏକ୍ସଚେଞ୍ଜ ବି କରିପାରେ। ତାହେଲେ both A and B correct answer, 48 ନମ୍ବରର ସି। 49 ନମ୍ବରକୁ ଯିବା। ଦେଖିଲା, ଏଇଟା ଓଷ୍ଟେଟର କୋଶ୍ଚିନ୍। ଆମର ଯୋଉ ଲେଣ୍ଟିସେଲ୍ ଦେଖିବାକୁ ପାଉଛନ୍ତି କୋଉଠି? ପେରିଡର୍ମ ଭିତରେ ଆମର ବିଭିନ୍ନ ଏଇରେଟିଂ ପୋର୍ସ ଗୁଡ଼ିକ ଥାନ୍ତି, ଯିଏକି ଆମର କ'ଣ କରୁଛନ୍ତି? ଆମର ଟ୍ରାନ୍ସପିରେସନ ବା ଆମର ଗ୍ୟାସିୟସ୍ ଏକ୍ସଚେଞ୍ଜରେ ହେଲ୍ପ କରନ୍ତି, ଷ୍ଟୋମାଟା ଭଳିଆ କାମ କରନ୍ତି। ସେଗୁଡ଼ିକ ହଉଛନ୍ତି ଏଇରେଟିଂ ପୋର୍ସ। ଏଇଟା ହଉଛି ଏଇ ବର୍ଷ ଯୋଉ 2024 ମସିହା ଡିସେମ୍ବରରେ ଯାଇଛି। କରେକ୍ଟ ଆନ୍ସର ହେଇଗଲା ଏ, ଷ୍ଟେଟରେ ପଡିଥିଲା। 50କୁ ଆସିବା। ଲେଖିଲା, ଲେଣ୍ଟିସେଲ୍ ଗୁଡ଼ିକ ଆମେ କେଉଁଠି ଦେଖିବାକୁ ପାଇବା? ଲେଣ୍ଟିସେଲ୍ ଗୁଡ଼ିକ ଆମେ ପେରିଡର୍ମର ଷ୍ଟ୍ରକ୍ଚର, ନା କି ନର୍ମାଲ ଲିଫ୍ର। ସେଥିପାଇଁ 50 ନମ୍ବର କରେକ୍ଟ ଅପସନ ବି। ପେରିଡର୍ମ, ଉଡି ଷ୍ଟେମ୍ ଆଉ ରୁଟ୍ରେ ଆମେ ଦେଖିବାକୁ ପାଇବା। ସେଥିପାଇଁ 50ର କରେକ୍ଟ ଅପସନ ହେଇଯିବ ବି। 51କୁ ଯିବା। ଲେଖିଲା, ଲେଣ୍ଟିସେଲ୍ କୋଉ ଜିନିଷ କରିପାରେ ନାହିଁ? ରେସ୍ପିରେସନ କରୁଛି, ଆଏରୋବିକ ରେସ୍ପିରେସନ ବା ଗ୍ୟାସିୟସ୍ ଏକ୍ସଚେଞ୍ଜ କରୁଛି। ଫଟୋସିନ୍ଥେଟିକ ଆବିଲିଟି ଏ ଲେଣ୍ଟିସେଲ୍ ପାଖରେ ନଥାଏ। ଲେଣ୍ଟିସେଲ୍ ସବୁ କିଛି କରିପାରିବ, କିନ୍ତୁ ଫଟୋସିନ୍ଥେସିସ୍ କେବେ କରିପାରିବ ନାହିଁ। 52କୁ ଯିବା। 52 କହିଲା, ଲେଣ୍ଟିସେଲ୍ର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା 52ର ଯଦି ଆମେ ଅପସନ ସି କୁ ଦେଖିବା, ସେମାନଙ୍କ ଭିତରେ ଲାର୍ଜ ଇଣ୍ଟରସେଲୁଲାର, ମାନେ ସେଲ୍ ଗୁଡ଼ିକ ଲାର୍ଜ ଲୁଜଲି ଆରେଞ୍ଜଡ ସେଲ୍ ଗୁଡ଼ିକ ଥିବେ। ସେଥିପାଇଁ 52ର କରେକ୍ଟ ଅପସନ ହେଇଗଲା ସି। 53 କୁ ଆସିବା, 53 ନମ୍ବର। 53 ନମ୍ବର ବଢିଆ କୋଶ୍ଚିନ୍ କହିଛି। ଉଡି ପ୍ଲାଣ୍ଟ, ତା ମାନେ ତାଙ୍କର ସେକେଣ୍ଡାରୀ ଗ୍ରୋଥ ହେଇଗଲାଣି, ତାଙ୍କର ପେରିଡର୍ମ ତିଆରି ହେଇଗଲାଣି। ସେଇ ସମୟରେ ତାଙ୍କର ଗ୍ୟାସିୟସ୍ ଏକ୍ସଚେଞ୍ଜ ପାଇଁ କ'ଣ କାମ କରିବ? ସେଠି ଆଉ ଷ୍ଟୋମାଟା ନୁହଁ, ସେଠି ଲେଣ୍ଟିସେଲ୍। ସେକେଣ୍ଡାରୀ ଗ୍ରୋଥ ହେଇଗଲାଣି ମାନେ ଷ୍ଟୋମାଟା ଦେଖିବାକୁ ସହିତ ଲେଣ୍ଟିସେଲ୍ ଆମେ ବେଷ୍ଟ ଆପ୍ରୋପ୍ରିଏଟ ମାରିବା। 53ର କରେକ୍ଟ ଆନ୍ସର ହେଇଗଲା ବି। 54କୁ ଆସିବା, 54 ନମ୍ବର। ଲେଣ୍ଟିସେଲ୍ ଆମେ ସବୁଠି ଦେଖିବାକୁ ପାଇବା, କିନ୍ତୁ ଲିଫ୍ରେ ଆମେ ଦେଖିବାକୁ ପାଇବାନି। ତା ମାନେ ଷ୍ଟେମ୍ ଦେଖିବାକୁ ପାଇବା, ରୁଟ୍ରେ ଦେଖିବାକୁ ପାଇବା, ମାନେ କିଛି ଫ୍ରୁଟ୍ରେ ମଧ୍ୟ ଦେଖିବାକୁ ପାଇବା, କିନ୍ତୁ ଲିଫ୍ରେ କେବେ ଦେଖିବାକୁ ପାଇବାନି। ଏଇଭଳିଆ କୋଶ୍ଚିନ୍ ଆମକୁ କନଫ୍ୟୁଜନ କରିବ। ସିମ୍ପଲ କୋଶ୍ଚିନ୍, କିନ୍ତୁ ଇନଡାଇରେକ୍ଟଲି ଥାଏ। 55କୁ ଆସିବା, 55 ନମ୍ବର। 55 ନମ୍ବର ତ ବଢିଆ କୋଶ୍ଚିନ୍ କହିଛି। ଏଇ ଷ୍ଟେଟମେଣ୍ଟ ଭିତରୁ କୋଉଟା ଇନକରେକ୍ଟ ମତେ ବାଛିବାର ଅଛି। ଯଦି ମୁଁ 55 ନମ୍ବରକୁ ପଢିବି, କ'ଣ କହିଛି ନା ଆନୁଆଲ ରିଙ୍ଗ ଗୁଡ଼ିକ ଏଜ୍ କାଲକୁଲେସନ କରେ, ଠିକ ଅଛି। ଲେଣ୍ଟିସେଲ୍ ଗୁଡ଼ିକ ଗ୍ୟାସିୟସ୍ ଏକ୍ସଚେଞ୍ଜ କରନ୍ତି, ଠିକ ଅଛି। Bark refers to all tissue interior ନୁହେଁ, exterior to vascular cambium। Vascular କ୍ୟାମ୍ବିୟମର ବାହାରେ, ଏଥିପାଇଁ ଇଣ୍ଟେରିୟର ଦେଇଛି, ଭୁଲ। ସେକେଣ୍ଡାରୀ ଗ୍ରୋଥ ମନୋକଟିଲିଡନ ଦେଖିବା ପାଇଁ ଡାଇକଟରେ ଦେଖିବାକୁ ପାଇବା। ତାହେଲେ କୋଉଟା ଭୁଲ ହେଇଗଲା? ଆଇ ଆଉ 2I ଭୁଲ। ତାହେଲେ କୋଉଟା ଇନକରେକ୍ଟ? ଏ ହେଇଗଲା, ଆଇ ଆଉ 2I ଭୁଲ। ଡାଇରେକ୍ଟଲି ଏଇଭଳିଆ ପ୍ରଶ୍ନ ଥିବ, ଯିବେ ମାରିକି ଆସିବେ। 56କୁ ଆସିବା। 56 ନମ୍ବର କହିଲା ହାଇ କି ଷ୍ଟାର୍ଟିଂ ଫ୍ରମ୍ ପେରିଫେରି ଲେଖିଦେଇଛି, ମାନେ ବାହାରୁ ଭିତରକୁ ଯଦି ସିକ୍ୱେନ୍ସ ଦେଖିବା, କେଉଁ କେଉଁ ଜିନିଷ ତିଆରି ହେଇଥାନ୍ତି। ତାହେଲେ 56 ନମ୍ବର ଜୁଳୁଜୁଳୁ ଦେଖାଯାଉଛି, 56 ନମ୍ବର ସି ରେ ଅଛି। ତାହେଲେ 56ର ଫେଲେମ୍, ଫେଲୋଜେନ୍ ଆଉ ଫେଲୋଡର୍ମ। ସେଥିପାଇଁ 56ର କରେକ୍ଟ ଅପସନ ହେଇଗଲା ସି। 57କୁ ଯିବା। 57ରେ ବଢିଆ କୋଶ୍ଚିନ୍ କହିଛି। ଫେଲୋଜେନ୍ର ବାହାର ପଟେ ଆଉଟସାଇଡରେ କର୍କ ତିଆରି ହୁଏ, ଠିକ ଅଛି। ଫେଲୋଡର୍ମଟା ଇନସାଇଡର ଫେଲୋଜେନରେ ତିଆରି ହେଉଛି, ଠିକ ଅଛି। ଲେଣ୍ଟିସେଲ୍ ଗୁଡ଼ିକ ପେରିଡର୍ମରେ କ'ଣ ଥାନ୍ତି? ଫେଲେମରେ ପ୍ରେଜେଣ୍ଟ ଥାନ୍ତି, ଫେଲୋଡର୍ମରେ ନଥାନ୍ତି, ଇଏ ବି ଠିକ ଅଛି। Correct answer D. ତାହେଲେ ପେରିଡର୍ମ ଉପରେ ଆପଣଙ୍କୁ ରିସର୍ଚ୍ଚ କରିବାର ଅଛି। ତାହେଲେ 57ର କରେକ୍ଟ ଆନ୍ସର ହେଇଗଲା ଡି। 58କୁ ଆସିଗଲା। ହେଲା ପଲିଡର୍ମ। ପଲି ମାନେ କ'ଣ? ବହୁତ ଗୁଡ଼ିଏ ବିଭିନ୍ନ କମ୍ପୋଜିଟ। ପେରିଡର୍ମ ଗୁଡ଼ିକ ବହୁତ ଗୁଡା ମିଶିଗଲା ପରେ ପଲିଡର୍ମ ତିଆରି କରନ୍ତି। 58 ନମ୍ବରର କରେକ୍ଟ ଆନ୍ସର ଡି। ଏଇ ପଲିଡର୍ମ କ'ଣ ନା ରୋଜେସି ଆଉ ମିଟ୍ରେସି ଫ୍ୟାମିଲିର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ। ଏଇ ଫ୍ୟାମିଲିରେ ବେଶୀ ପଲିଡର୍ମ ତାଙ୍କର ଫର୍ମେସନ ହୁଏ। ତାପରକୁ ଆସିବା। ଲେଖିଲା, ପଲିଡର୍ମ ଆମେ କୋଉଠି ଦେଖିବାକୁ ପାଇବା? ପଲିଡର୍ମ ଆମେ ବୋଥ ମାନେ ଅଣ୍ଡରଗ୍ରାଉଣ୍ଡ ଷ୍ଟେମରେ ଦେଖିବାକୁ ପାଇବା, ନର୍ମାଲ ଷ୍ଟେମରେ ଦେଖିବାକୁ ପାଇବା। 59ର କରେକ୍ଟ ଅପସନ ହେଇଗଲା ଡି। ରୁଟ୍ରେ ଦେଖିବାକୁ ନ ଦେଇକି, ରୁଟ୍କୁ ଛାଡ଼ିକି ପଲିଡର୍ମ ଗୁଡ଼ିକ ଷ୍ଟେମ୍ ଆଉ ଅଣ୍ଡରଗ୍ରାଉଣ୍ଡ ଷ୍ଟେମରେ ମଧ୍ୟ ଦେଖିବାକୁ ପାଆନ୍ତି। 60କୁ ଆସିବା, 60 ନମ୍ବର। 60 ନମ୍ବର ଆମକୁ ଏକ୍ସଟ୍ରା ଜିନିଷ ମନେ ରଖିବାର ଅଛି କି ଆମର ଫଟୋସିନ୍ଥେସିସରେ ଯେଉଁ ସଲ୍ୟୁବୁଲ ପ୍ରଡକ୍ଟ ଗୁଡ଼ିକ ଆମର ଫର୍ମେସନ ହୁଏ, ସେ ଆମର ଜାଇଲେମ୍ ଫ୍ଲୋଏମ୍ ଦ୍ୱାରା, ମାନେ ଫ୍ଲୋଏମ୍ ଦ୍ୱାରା ଟ୍ରାନ୍ସଲୋକେସନ ହେଇଥାନ୍ତି। ଯଦି ପଚରା ଯାଇଥିବ କି ଟ୍ରାନ୍ସଲୋକେସନ, ଏଇ କୋଶ୍ଚିନ୍ ପଡିଥିବ, translocation of soluble product of photosynthesis occurs through dash, ମାରିବା ଫ୍ଲୋଏମ୍। ସରିଗଲା କଥା କି ଟ୍ରାନ୍ସଲୋକେସନ ଫୁଡର ହଉଛି ଫ୍ଲୋଏମ୍ ଦ୍ୱାରା ରେସ୍ପନ୍ସିବୁଲ। 61 ନମ୍ବରକୁ ଯିବା। 61 ନମ୍ବର କହିଲା, କ'ଣ କହିଲା?
ନା ଆମେ ଯୋଉ ଜିନିଷ ପଢିଥିଲେ, ଜାଇଲେମର ଷ୍ଟ୍ରକ୍ଚର କଥା ପଢିଛନ୍ତି। କୋଉ ସିଜନରେ ନା ୱିଣ୍ଟର ସିଜନରେ ସିଭ୍ ଟ୍ୟୁବରେ ବିଭିନ୍ନ ପ୍ରକାର କ'ଣ ଅଛି ନା ପ୍ଲେଟ୍ ଲାଇକ୍ ଷ୍ଟ୍ରକ୍ଚର ଫର୍ମେସନ ହୁଏ, ଯାହାକୁ କୁହନ୍ତି କ୍ୟାଲୋଜ ଫର୍ମେସନ। ପଚରାଯିବ, ସିଭ୍ ଟ୍ୟୁବରେ କ୍ୟାଲୋଜର ଫର୍ମେସନ ହଉଛି କୋଉ ରିଜନ, ମାନେ କୋଉ ସିଜନରେ? ୱିଣ୍ଟର ସିଜନରେ ମୁଖ୍ୟତଃ ଫର୍ମେସନ ହଉଛି। ଇଏ କ'ଣ କରୁଛି ନା ଏଇ ଯୋଉ ଜିନିଷଟା ଫର୍ମେସନ କରୁଛି, ଇଏ ବିଭିନ୍ନ ମାନେ କ'ଣ ଯେତେବେଳେ ମାନେ ତ ସିଭ୍ ଟ୍ୟୁବ ଭିତରେ ମାଇକ୍ରୋସ୍ପୋରୋଜେନେସିସ୍ ହଉଛି, ମେଲ୍ ଗ୍ୟାମେଟ ଫର୍ମେସନ ହଉଛି, ସେଇ ସମୟରେ ଇ କ୍ୟାଲୋଜ ଫର୍ମେସନ ହୁଏ। ଯଦି ପରୀକ୍ଷାରେ ପଡିଥିବ। ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି, which process involves the temporary deposition of callose? Callose କୋଉ ସମୟରେ ହବ? ଯୋଉ ସମୟରେ ମାଇକ୍ରୋସ୍ପୋରୋଜେନେସିସ୍ ହଉଥିବ ୱିଣ୍ଟର ସିଜନରେ, ସେଇ ସମୟରେ କ୍ୟାଲୋଜ ଲେୟାରର ଡିପୋଜିସନ ଘଟିବ। ସେଥିପାଇଁ 62 ର କରେକ୍ଟ ଆନ୍ସର ହେଇଯାଉଛି ବି। ନେକ୍ସଟ କୁ ଆସିବା। ମନେ ପଡୁଛି, ଆନ୍ଥର ୱାଲରେ କ୍ୟାଲୋଜ କଥା ପଢୁଛନ୍ତି। Which one of the following is surrounded by callose wall? Microspore mother cell ରୁ ମାଇକ୍ରୋସ୍ପୋରୋଜେନେସିସ୍ ହଉଥିବ, ସେଇ ମାଇକ୍ରୋସ୍ପୋର ମଦର ସେଲ୍ ର ବାହାର ପଟେ କ୍ୟାଲୋଜର ଲେୟାର ଦେଖିବାକୁ ପାଇବା। 63 ର କରେକ୍ଟ ଆନ୍ସର ହେଇଗଲା ସି। 64 କୁ ଯିବା। ଲେଖିଲା ଫାଇବର ଆସୋସିଏଟେଡ ୱିଥ୍ ଫ୍ଲୋଏମ୍। ଫ୍ଲୋଏମ୍ କୁ ଆମେ କୁହନ୍ତି ବାଷ୍ଟ ଫାଇବର ବୋଲି କୁହନ୍ତି। ଏଥିପାଇଁ 64 ର କରେକ୍ଟ ଆନ୍ସର ହେଇଗଲା ବି। 65 କୁ ଯିବା। 65 କ'ଣ କହିଲା? ମୋନୋକଟ କହିଦେଇଛି। ବାମ୍ବୋ, ଗ୍ରାସେସ୍ ମାନେ ଇଲଙ୍ଗେଟ କରନ୍ତି, ସିଏ ହଉଛି ଏପିକାଲ ମେରି। ଇଏ ବାମ୍ବୋ ମାନେ କ'ଣ? ଗଣ୍ଠି ଗଣ୍ଠି, ଇଣ୍ଟରନୋଡ ଇଲଙ୍ଗେସନ ହଉଛି ଇଣ୍ଟରକାଲାରୀ ମେରିଷ୍ଟେମ୍। ତାହେଲେ କରେକ୍ଟ ଆନ୍ସର ହେଇଯିବ 65 ନମ୍ବରର ଡି, କି ବାମ୍ବୋ ଆଉ ଗ୍ରାସେସ୍ ମାନେ ଇଲଙ୍ଗେଟ କରନ୍ତି ଇଣ୍ଟରକାଲାରୀ ମେରିଷ୍ଟେମାଟିକ ଟିସ୍ୟୁ ଦ୍ୱାରା। 66 କୁ ଆସିବା। ଏଇ ଯୋଉ ଲେଖିଛି ଏପିକାଲ, ଇଣ୍ଟରକାଲାରୀ, ଲାଟେରାଲ, ସବୁ ପୋଜିସନ କୋଉ ଜାଗାରେ, ମଝିରେ ଅଛି କି ଏପିକାଲ ରିଜନରେ ଅଛି କି ସାଇଡରେ ଅଛି, ସେଥିପାଇଁ ପୋଜିସନ ଦୃଷ୍ଟିରୁ। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 66 ନମ୍ବରର ସି। 67 କୁ ଆସିବା। ରୁଟ୍ କ୍ୟାପ୍ ମୋନୋକଟରେ ଫର୍ମେସନ ହଉଛି କ୍ୟାଲିପ୍ଟ୍ରୋଜେନ। ଏଥିପାଇଁ ଆଖି ବୁଜିକି ମାରିଲେ ତାହେଲେ 67 ର କରେକ୍ଟ ଆନ୍ସର ହେଇଗଲା ବି। ଯିବା 68। ଆଉ ଗୋଟେ ନୂଆ କ୍ୱେଶ୍ଚିନ୍ କହିଲା, ଏଇ ଯୋଉ ସେକେଣ୍ଡାରୀ ଫ୍ଲୋଏମ୍ କାହାର କମ୍ପୋନେଣ୍ଟ? ବାର୍କର କମ୍ପୋନେଣ୍ଟ ପା। ବାର୍କ ହଉଛି ପେରିଡର୍ମ ପ୍ଲସ ସେକେଣ୍ଡାରୀ ଫ୍ଲୋଏମ୍। ଏଇ ଯୋଉ ସେକେଣ୍ଡାରୀ ଫ୍ଲୋଏମ୍ଟା କେତେ ଦିନ ପର୍ଯ୍ୟନ୍ତ ଫଙ୍କସନାଲ ହେବ? ଯେତେ ଦିନ ପର୍ଯ୍ୟନ୍ତ ପ୍ଲାଣ୍ଟଟି ବଞ୍ଚିବ। ଏଥିପାଇଁ 68 ର କରେକ୍ଟ ଆନ୍ସର ଡି। 69କୁ ଯିବା। ଲେଖିଲା ଭାସ୍କୁଲାର କ୍ୟାମ୍ବିୟମ ଆଉ କର୍କ କ୍ୟାମ୍ବିୟମ, ଇଏ ସବୁ ଲାଟେରାଲ ବା secondary meristematic tissue, secondary growth ପାଇଁ ରେସ୍ପନ୍ସିବୁଲ। 69 ନମ୍ବରର କରେକ୍ଟ ଆନ୍ସର ହେଲା ବି। 70 ନମ୍ବରକୁ ଆସିବା। ନମ୍ବର 70 କହିଛି, ନ୍ୟୁକ୍ଲିୟସଟା କୋଉଠି ଆବସେଣ୍ଟ ଥାଏ? ସିଭ୍ ଟ୍ୟୁବରେ ଆବସେଣ୍ଟ ଥାଏ। 71 ନମ୍ବରକୁ ଯିବା। କହିଲା କି ନ୍ୟୁକ୍ଲିୟସ କୋଉଠି ନଥାଏ? ସିଭ୍ ଟ୍ୟୁବ। ଆଉ କଣ ଅଛି? ଖାଲି ଲାଙ୍ଗୁଏଜ ବଦଳିଛି, କୋଶ୍ଚିନ୍ ସମାନ। ଲେଖିଲା କୋଲାଟେରାଲ ଭାସ୍କୁଲାର ବଣ୍ଡଲ ଗୁଡ଼ିକ ଫ୍ଲୋଏମ୍ is present dash କହିଛି। ସେ 72 ନମ୍ବର ଅପସନକୁ ଦେଖିବା। ଫ୍ଲୋଏମ୍ଟା କ'ଣ ହେଇଥିବ ନା phloem is present outside the xylem। ଜାଇଲେମ୍ର ଆଉଟସାଇଡରେ ଫ୍ଲୋଏମ୍ ଥିଲେ ତାକୁ ଆମେ କୋଲାଟେରାଲ କଣ୍ଡିସନ କୁହନ୍ତି। ସେଥିପାଇଁ 72 ନମ୍ବରର ଅପସନ ଡି ହେଇଗଲା କରେକ୍ଟ ଆନ୍ସର। 73 ନମ୍ବରକୁ ଆସିବା। ଲେଖିଲା cortex consist of three zone, ଯିଏ ହଉଛି ହାଇପୋଡର୍ମିସ୍, ଜେନେରାଲ କର୍ଟେକ୍ସ, ଏଣ୍ଡୋଡର୍ମିସ୍। କିନ୍ତୁ ଏପିଡର୍ମିସ୍ କାହିଁକି ଆସିବ? ସେଥିପାଇଁ ନୁହେଁ। 73 ନମ୍ବରର କରେକ୍ଟ ଅପସନ ଏ। 74 ନମ୍ବରକୁ ଯିବା। କ୍ଲୋଜ ମାନେ ଭାସ୍କୁଲାର ବଣ୍ଡଲରେ କ୍ୟାମ୍ବିୟମ ନାହିଁ। 75 ନମ୍ବରକୁ ଆସିବା। 75 କହିଲା। 75 ତ ଗୁଲୁଗୁଲିଆ ପ୍ରଶ୍ନ। ଷ୍ଟେମ୍ ଆଉ ରୁଟ୍ ମାନଙ୍କର ସେଣ୍ଟ୍ରାଲ ରିଜନକୁ ମେଡୁଲା ବା ପିଥ୍ ବୋଲି ଆମେ କୁହନ୍ତି। 76 ନମ୍ବରକୁ ଆସିବା। Which cell regulate the function of sieve tube? Sieve tube ର ଫଙ୍କସନ କୁ ଆମେ 76 ନମ୍ବର ସି, କମ୍ପାନିୟନ ସେଲ୍ କଣ କରୁଛି ନା ରେଗୁଲେଟ କରୁଛି। ଆଗରୁ ମଧ୍ୟ ଡିସ୍କସନ ହେଇଛି। 77 କୁ ଆସିବା। Dead element of phloem। Phloem ଭିତରେ ଫ୍ଲୋଏମ୍ ଫାଇବର ହଉଛି ଡେଡ୍, ବାକି ତିନିଟା ହଉଛି ଲିଭିଂ। ଏଥିପାଇଁ 77 ନମ୍ବରର କରେକ୍ଟ ଅପସନ ହେଲା ଡି। 78କୁ ଯିବା। Stele remains covered by pericycle ତଳକୁ ଷ୍ଟିଲି, ପେରିସାଇକଲ ଉପରେ ଏଣ୍ଡୋଡର୍ମିସ୍ ଅଛି, ତାହେଲେ ଏଣ୍ଡୋଡର୍ମିସ୍ କଭର୍ଡ ଦ ଷ୍ଟିଲି। 78 ନମ୍ବର କରେକ୍ଟ ଆନ୍ସର ସି। 79 ନମ୍ବରକୁ ଆସିବା। ରୁଟ୍ରେ କେଉଁ ଟିସ୍ୟୁଟି ଆବସେଣ୍ଟ ଥାଏ? ରୁଟ୍ରେ କୋଲେନକାଇମା ନଥାଏ, ବାକି ସବୁଠି ଆମେ ଦେଖିବାକୁ ପାଇବା। 79ର କରେକ୍ଟ ଆନ୍ସର ଡି। ଇଏ ବି ଗୋଟେ ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍। 80 ନମ୍ବରକୁ ଆସିବା। ବୁଲିଫର୍ମ ସେଲ୍ ବା ମୋଟର ସେଲ୍ ଗୁଡ଼ିକ ମୋନୋକଟ ଲିଫ୍, ମୋନୋକଟ ହଉଛି ମେଜ୍। ଏଥିପାଇଁ 80 ନମ୍ବରର କରେକ୍ଟ ଆନ୍ସର ସି। ଦେଖୁ ଦେଖୁ ଆନ୍ସର କରାଯିବ। ହେଇ ଏକ୍ଜାର୍କ ଏଣ୍ଡାର୍କ ପାଣି ହେଇଯିବ। ଏଣ୍ଡାର୍କ ଷ୍ଟେମ୍, ଏକ୍ଜାର୍କ ହଉଛି ରୁଟ୍। କୋଉଠି ଅଛି ରୁଟ୍? ମାର ବି ମାଡ଼ି ଚାଲ। 82କୁ ଯିବା। ସ୍କ୍ଲେରେଇଡ ଗୁଡ଼ିକୁ ଆମେ ଷ୍ଟୋନ ସେଲ୍, ବ୍ରାକିସ୍କ୍ଲେରେଇଡ କୁ ଷ୍ଟୋନ ସେଲ୍ ବୋଲି କୁହନ୍ତି। 82 ର କରେକ୍ଟ ଆନ୍ସର ସି। 83 କୁ ଆସିବା। ହାଇଡାଥୋଡ୍ସ ମନେ ପଡୁଛି? ୱାଟର ଡ୍ରପଲେଟ ଆକାରରେ ଆମର କଣ କରୁଛି? ଗଟେସନ ପ୍ରକ୍ରିୟା କରେ, ଗ୍ୟୁଟେସନ। ସିଏ ହଉଛି ଏପିଡର୍ମାଲ ଟିସ୍ୟୁ ସିଷ୍ଟମର ଅନ୍ତର୍ଭୁକ୍ତ। 83 ର କରେକ୍ଟ ଆନ୍ସର ସି।
84କୁ ଯିବା। ଫ୍ୟାସିକୁଲାର ବା ଇଣ୍ଟ୍ରାଫାସିକୁଲାର କ୍ୟାମ୍ବିୟମ ମାନେ ସେ ଭାସ୍କୁଲାର କ୍ୟାମ୍ବିୟମର ଭିତରେ ଅଛି। ସେଥିପାଇଁ 84 ନମ୍ବରର କରେକ୍ଟ ଅପସନ ହେଇଗଲା ଏ। 85 ନମ୍ବରକୁ ଆସିବା। 85, ଆନୁଆଲ ରିଙ୍ଗ କାହାକୁ କହିବା? ସ୍ପ୍ରିଙ୍ଗ ଉଡ୍, ଅଟମ ଉଡ୍କୁ ମିଶେଇକି। ସେଥିପାଇଁ 85ର କରେକ୍ଟ ଆନ୍ସର ଏ। 86 ନମ୍ବରକୁ ଯିବା। ସଫ୍ଟ ଉଡ୍କୁ ଆମେ କ'ଣ କହିବା? ସଫ୍ଟ ମାନେ କ'ଣ? ସେଥିରେ ଭେସେଲ୍ସ ନଥାଏ। ଭେସେଲ୍ସ କୋଉଠି ନାହିଁ? ଜିମ୍ନୋସ୍ପର୍ମଙ୍କ ପାଖରେ। 86 ନମ୍ବରର କରେକ୍ଟ ଆନ୍ସର ଡି। 87କୁ ଯିବା। 87 ନମ୍ବର କହିଲା ଆଲବୁର୍ନମ ମାନେ ସାପ ଉଡ୍। ତାହେଲେ କରେକ୍ଟ ଆନ୍ସର ହେଇଯିବ 87ର ଡାଇରେକ୍ଟ କ୍ୱେଶ୍ଚିନ୍। 88 ନମ୍ବରକୁ ଯିବା। ଲେଖିଲା, when phloem is present both side, xylem ମଝିରେ, ଫ୍ଲୋଏମ୍ ଦି ସାଇଡରେ, ତାହେଲେ କରେକ୍ଟ ଆନ୍ସର କ'ଣ ହେଇଯିବ? ଦୁଇ ସାଇଡରେ ମାନେ ବାଇ ସାଇଡ, ବାଇ କୋଲାଟରାଲ କଣ୍ଡିସନ। ତାହେଲେ 88 ନମ୍ବର କରେକ୍ଟ ଆନ୍ସର ବି। 89କୁ ଯିବା। ଇନ୍ ଏ ସୁଟ୍ ମେରିଷ୍ଟେମ୍ ପ୍ରୋଟୋଡର୍ମଟା କାହାକୁ ଦଉଛି? ଏପିଡର୍ମାଲ ଟିସ୍ୟୁ ସିଷ୍ଟମ। ତାହେଲେ ଏପିଡର୍ମିସ୍। 79 ନମ୍ବର କରେକ୍ଟ ଆନ୍ସର ଡି। 90 ନମ୍ବରକୁ ଯିବା। 90 କ୍ୱେଶ୍ଚିନ୍ କ'ଣ କହିଲା? ବାର୍ଲି ଷ୍ଟେମ୍। ଆମକୁ ଏଇଠି ବୁଝିବାର ଅଛି। 90 ନମ୍ବର ବାର୍ଲି ଷ୍ଟେମ୍ ହଉଛି ମୋନୋକୋଟ ଷ୍ଟେମ୍। ମୋନୋକୋଟରେ scattered vascular bundle, lack of cambium, ସେଥିପାଇଁ କ୍ଲୋଜ ଆଉ ସ୍କାଟର୍ଡ। 90 ନମ୍ବରର କରେକ୍ଟ ଆନ୍ସର ଏ। 91କୁ ଆସିବା। 91 ହେଉଛି ଲାଷ୍ଟ, ଆଗରୁ ଡିସ୍କସନ କରିଛନ୍ତି। ବାର୍କ ଆଉ ଉଡ୍ ଭିତରେ ଭାସ୍କୁଲାର କ୍ୟାମ୍ବିୟମର ଥିନ୍ ଲେୟାର ପ୍ରେଜେଣ୍ଟ ଥାଏ। ଆମେ ପ୍ରଥମେ ଡିସ୍କସନ କରିଥିଲେ 118, ତାପରେ ଡିସ୍କସନ କଲେ 96, ତାପରେ ଡିସ୍କସନ କଲେ ଆମର ହଉଛି କ'ଣ ନା 1, 8 6 14, 1 15ରୁ 5 ରଖିନେଲା 1, 9 10 11ରୁ 1 ରଖିନେଲା 1, 315। ରିପିଟେଡ କୋଶ୍ଚିନ୍କୁ ଛାଡ଼ିଦେଲେ ଆମେ 300 ରିଭିଜନ କଲେ, ସବୁ କୋଶ୍ଚିନ୍କୁ ମିଶେଇକି ପଢିବେ, ୟା ବାହାରୁ କୋଶ୍ଚିନ୍ ଥିବ। ଯଦି ଲାଗୁଛି ଆମ ଏଫର୍ଟ ବଢିଆ ଅଛି, ପିଡିଏଫ ନିଜେ ଫିଲ୍ କରିବେ। 300 କୋଶ୍ଚିନ୍କୁ ଟାଇପ୍ କରିବା, ପୁଣି ଏକ୍ସପ୍ଲାନେସନ ଅଛି, ସବୁ ଜିନିଷକୁ ମ୍ୟାନେଜ କରିବା ମୁସ୍କିଲ କି? କଣ୍ଟିନ୍ୟୁ 3 ଡେ ଲାଗିଗଲା। ସେଥିପାଇଁ ପେସେନ୍ସଲି ଦେଖିଥିବାରୁ ଧନ୍ୟବାଦ। ଯେହେତୁ ଆମର 20K subscriber ଆମର ପୂରଣ ହେଇଛନ୍ତି, ମୁଁ ବି ସମସ୍ତଙ୍କ ପାଖରେ ଆଭାରୀ। ମାନେ ଯାହା ହଉ, ମୋର ଭରସାରେ ଆପଣ ସବସ୍କ୍ରାଇବ କରୁଛନ୍ତି। ଆପଣଙ୍କୁ ବେଷ୍ଟରୁ ବେଷ୍ଟ କଣ୍ଟେଣ୍ଟ, ଏନି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯୋଉ ବହି ଦରକାର ପଡ଼ିବ ମୁଁ କିଣିବି, ଆଣିକି ପ୍ରାକ୍ଟିସ କରିବା। ଚାକିରି ନ ହେଇକି ଯିବ କୁଆଡ଼େ? ଗୋଟିଏ ପିଙ୍କ ହାର୍ଟ କମେଣ୍ଟରେ ଛାଡ଼ିକି ଯିବେ। Thank you for watching.